वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆଜି ଦେଖିବା ସେଟ୍ 19। 1 ନମ୍ବର ପ୍ରଶ୍ନ, 1 minus 2 plus 3 minus 4 plus dot dot ଡଟ୍ରେ S41ଟା କେତେ? ଆଚ୍ଛା, ଏଗୁଡ଼ା ଦେଖ, ଏଇଟା ଆମର ଏଠି ଏପିରେ ନାହିଁ। ଯଦି ଏପିରେ ନାହିଁ, ତାହେଲେ ଏଟାକୁ ତାହେଲେ ଆମେ କେମିତି ଲେଖିପାରିବା? S41 କହିଛି, ଅଯୁଗ୍ମ ସଂଖ୍ୟକ ପଦ ଦେଇଛି। ତେଣୁ ତୁମେ ପ୍ରଥମେ ଏଠି ଏକଟାକୁ ରଖିଦେଇକି ତାପରେ -2 ପ୍ଲସ୍ 3 ଏମିତି ଯୋଡ଼ା କରି ନେଇଯାଅ। ତାହେଲେ ଏଇଟା କ'ଣ ହେଇଯିବ ନା 1 plus -2 plus 3 plus -4 plus 5, ଏଇଭଳିଆ। ତାହେଲେ କେତେଟା ପଦ ଯିବ? ଟୋଟାଲ୍ ଆମର ରହିଛି କେତେଟା ନା 41ଟା ପଦ। 41ଟାରୁ ଆମେ ଏଠି ଗୋଟେ ପଦକୁ ଛାଡ଼ିଦେଲେ, ତାହେଲେ ରହିଲା ତାହେଲେ କେତେଟା ପଦ ନା 40ଟା ପଦ। ବର୍ତ୍ତମାନ ଆମେ ଏଠି ଯୋଡ଼ା କେତେଟା ଲେଖା କରୁଛେ ନା ଦୁଇଟା ପଦକୁ ଆମେ ଏଠି ଗୋଟେ ଲେଖା ଯୋଡ଼ା କରିଦେଉଛେ। ତାହେଲେ 40ଟା ପଦ, ତାହେଲେ ଏଠି କେତେ ଯୋଡ଼ା ହେବ ନା 20 ଯୋଡ଼ା ହେବ। 40ଟା ପଦ ତାହେଲେ କେତେ ଯୋଡ଼ା ହେବ? 20ଟା ଯୋଡ଼ା। ତାହେଲେ 20ଟା ପଦ ଯୁକ୍ତ ଇଏ ଗୋଟେ ପଦ ଛାଡ଼ି ଦେଇଥିଲ, ସମାନ କେତେଟା ପଦ ହେଲା? 21ଟା। ତାହେଲେ ଇଏ କେତେ ହେବ ନା plus dot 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 S21 is equal to ଏଇଟା କେତେ ହେଇଯିବ ନା 1 plus -2 plus 3 କେତେ ହେଲା ନା 1 ପ୍ଲସ୍ ସେମିତି ଏଟା ବି କେତେ ହେବ ନା 1 plus dot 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 S21। ତାହେଲେ ଏକଟାକୁ 21 ଥର ମିଶାଇବା ଯାହା, ଏକଟାକୁ 21ରେ ଗୁଣି ଦେବା ସେୟା। ତାହେଲେ 21 କେ କେତେ ହେବ? 21। 2 ନମ୍ବର, ପିର କେଉଁ ମୂଲ୍ୟ ପାଇଁ ଏପିର ତିନୋଟି କ୍ରମିକ ପଦ x, 2x plus p, 3x plus p ହେବ? ଏ ତିନିଟା ପଦ ଦେଇଛି, ମାନେ ଏ ପ୍ରଥମ ପଦ ଯୁକ୍ତ ଶେଷ ପଦ by 2 is equal to ଏଇ ମଝି ପଦ। ତାହେଲେ ଏକ୍ସ ଯୁକ୍ତ 3x plus p by 2 is equal to ମଝି ପଦଟା କେତେ ହେଲା ନା 2x plus P. ତାହେଲେ ଏଇଟା ତୁମର 4x plus p is equal to ଦୁଇଟା ଏଠି ଆସି ଗୁଣିଲେ କେତେ ହେଇଗଲା ନା 4x plus 2p। ତାହେଲେ 4x minus 4x is equal to 2p minus p। ଏଟା ତ କଟିଗଲା, 2pରୁ ପି ଗଲା କେତେ? ପି। ତାହେଲେ ଏପଟେ ରହିଲା କେତେ? ବାଁ ପଟରେ 4x minus 4xଟା କେତେ ହେଲା? 0। 0 is equal to କେତେ ହେଲା ନା ପି। 3 ନମ୍ବର, ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ, ଗୋଟେ ଲୁଡ଼ୁ ଗୋଟି ଯଦି ଆମେ ଥରେ ଗଡ଼ାଇବା, ତାହେଲେ ସାମ୍ପଲ୍ ସ୍ପେସ୍ ତାହେଲେ କେତେ ଆସୁଛି ନା 6। ଉପାଦାନ କିଏ କିଏ ଆସିବେ ନା 1, 2, 3, 4, 5, 6। କହିଲା ଫଳ ଲେସ୍ ଦେନ୍ 3, 3ରୁ ସାନ। 3ରୁ ସାନ ତାହେଲେ କିଏ କିଏ ହେବେ ନା 1, 2, ଦୁଇଟା ଉପାଦାନ ହେଲା। ତାହେଲେ 2 by 6 is equal to କେତେ ହେବ ନା 1 ବାଇ 3। 4 ନମ୍ବର, ରୈଖିକ ଗତିରେ ପ୍ରାରମ୍ଭିକ ବେଗ ହେଲା you, ଅନ୍ତିମ ବେଗ ହେଲା ଭି ଓ ସମୟ ଟି ହେଲେ ଯାନର ଦୂରତାର ପରିମାଣ। ଏଇଟା ଦୂରତା ହେବନି, ଏଇଟା ହେବ ତ୍ୱରଣର ପରିମାଣ। ଯାନର ତ୍ୱରଣଟା ଦେଲେ କେତେ ହେବ? ତ୍ୱରଣର ପରିମାଣଟା କେତେ ହେବ? ଆମର ତ୍ୱରଣ ଆମେ ଜାଣିଛେ a is equal to v minus u by t। କାହିଁକିନା ଏଠି ଦୂରତା କହିଲା ମାନେ ଏଠି ଯେଉଁ ଗତି ସୂତ୍ରଟା ଯେଉଁ ଅଛି, v is equal to u plus at ଗୋଟେ ଅଛି, s is equal to u t plus half a t square, ଆଉ ଗୋଟେ ତୁମର ଅଛି v square is equal to u square plus 2as। ତାହେଲେ ଏଠି ସେ ଆମକୁ ଆମର ଦୂରତା ମାଗିବନି, ଏଠି ଆମକୁ କ'ଣ ମାଗିବ ନା ତ୍ୱରଣଟା ମାଗିବ। ତ୍ୱରଣ ହେଲେ କ'ଣ ହେବ ନା v minus u by t। 5 number, ପ୍ରଥମ 100ଟି ସାମଗ୍ରିକ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ 100ଟି ସାମଗ୍ରିକ କହିଛି ମାନେ ଏଇଟା କେତେରୁ ଯିବ ନା 0ରୁ 100 ପର୍ଯ୍ୟନ୍ତ ଯିବ। ତାହେଲେ 0ରୁ 100 ପର୍ଯ୍ୟନ୍ତ ଯେଉଁ ଗଲା, ତାହେଲେ ଏଠି ଆମର ଏନ୍ଟା ତାହେଲେ କେତେ ଆସିଲା ନା 100। ସାମଗ୍ରିକ ସଂଖ୍ୟାର ମାଧ୍ୟମାନ ବା ସମ୍ପ୍ରସାରିତ ଗଣସଂଖ୍ୟାର ମାଧ୍ୟମାନଟା ହେଉଛି n minus 1 by 2। ତାହେଲେ 100 ମାଇନସ୍ 1 ବାଇ 2 is equal to କେତେ ହେଲା? 99 by 2। 99 by 2ଟା କେତେ ହେବ ନା 49.5। 6 ନମ୍ବର, ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ ଜରିମାନା ରାଶି କେତେ ଟଙ୍କା ନା 10,000 ଟଙ୍କା। 7 number, x1, x2, x3 dot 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 x ଏନ୍ର ମାଧ୍ୟମାନ ଦେଲା କେତେ ନା ଏମ୍। ତାହେଲେ ଏଟାକୁ କେମିତି ଲେଖିବା? x1 plus x2 plus x3 plus dot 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 plus x n by n is equal to କେତେ ହେବ ନା ଏମ୍। ତାହେଲେ ଇମ୍ପ୍ଲାଇଜ୍ that, ତାହେଲେ x1 plus x2 plus x3 plus dot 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 x n is equal to କେତେ ହେବ ନା ଏନ୍ଟା ଯାଇକି ଏଠି ଏମ୍ର ଗୁଣ ନେଇଯିବ, କେତେ ହେବ ନା ଏମ୍ ଏନ୍। ସେ ବର୍ତ୍ତମାନ କ'ଣ କହିଛି ନା ଏକ୍ସ ୱାନ୍ରେ 1 ମିଶାଇବା, ଏକ୍ସ ଟୁରେ 2 ମିଶାଇବା, ଏକ୍ସ ଥ୍ରୀରେ 3 ମିଶାଇବା, ସେମିତି ଏକ୍ସ ଏନ୍ରେ କେତେ ମିଶିବ ନା ଏନ୍। ତାହେଲେ ଏଇଟା ବର୍ତ୍ତମାନ କେମିତି ଲେଖିବା ନା x1 plus 1 ଯୁକ୍ତ x2 plus 2 ଯୁକ୍ତ x3 plus 3 ଯୁକ୍ତ ଡଟ୍ ଡଟ୍ ଯୁକ୍ତ xn plus n। ମାଧ୍ୟମାନ ବାହାର କରିବା ବାଇ ଏନ୍ କରିବା, କାହିଁକିନା ଏନ୍ଟା ଲବ୍ଧାଙ୍କ। ବର୍ତ୍ତମାନ ତୁମର ଲବ୍ଧାଙ୍କ ସଂଖ୍ୟା ଏନ୍ ମାନେ ବାଇ ଏନ୍ ହେବ। Is equal to x1, x2, x3, xn, ଏଟାକୁ ଗୋଟେ ପାଖକୁ ଆଣିବା। x1 plus x2 plus x3 plus dot dot plus xn ଯୁକ୍ତ ରହିଗଲା ପୁଣି କିଏ ନା 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଡଟ୍ ଡଟ୍ ଏନ୍ ବାଇ କେତେ ହେଲା? ଏନ୍। ତାହେଲେ ଏଠି x1 xn ପର୍ଯ୍ୟନ୍ତ ସଂଖ୍ୟାନୁକ ସମଷ୍ଟି ଆମେ ଏଠି କେତେ ପାଇଛେ ନା ଏମ୍ ଏନ୍। ଯୁକ୍ତ ଏଠି ଦେଖ, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଡଟ୍ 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 କେତେ ଆସିଲା ନା ପ୍ଲସ୍ ଏନ୍। ତାହେଲେ ଏଇଟା ତୁମର ହେଉଛି କ୍ରମିକ ଗୁଣନ ସଂଖ୍ୟାର ସମଷ୍ଟି। କ୍ରମିକ ଗୁଣନ ସଂଖ୍ୟାର ସମଷ୍ଟି ସୂତ୍ରଟା କ'ଣ ନା n into n plus 1 by 2 by କେତେ ରହିଲା ତଳେ? ଏନ୍। ତାହେଲେ ଉପରୁ ବର୍ତ୍ତମାନ ଏଠି କମନ୍ କିଏ ଆସିବ ନା ଏନ୍ କମନ୍ ପଳେଇ ଆସିବ। ଏନ୍ ଯଦି କମନ୍ ପଳେଇ ଆସିଲା, ତାହେଲେ ରହିଲା ତାହେଲେ କିଏ ନା m plus n plus 1 by 2 by n। N n କଟିଗଲା, ତାହେଲେ ରହିଲା କେତେ ନା m plus n plus 1 by 2। 8 number, 400ଟି ଅଣ୍ଡା ଥିବା ବ୍ୟାଗ୍ରୁ ତାହେଲେ ମୋଟ ଅଣ୍ଡା କେତେ ହେଲା? 400ଟା। ତାହେଲେ ଏସ୍ର କାର୍ଡିନାଲିଟି କେତେ ହେଲା? 400। ଗୋଟିଏ ଖରାପ ଅଣ୍ଡା ବାହାର କରିବାର ସମ୍ଭାବ୍ୟତା କେତେ ହେଲା ନା 0.035। ତାହେଲେ ଖରାପ ଅଣ୍ଡା ଯଦି ଆମକୁ ମନେକର ଖରାପ ଅଣ୍ଡାଟାକୁ ଯଦି ଆମେ ଏଠି ଇ ଧରି ନେଇଯାଉଛେ, ତାହେଲେ ପି ଇ ତାହେଲେ ଏଠି ଆମକୁ କେତେ ଦେଇଦେଲା ନା 0.035। ତାହେଲେ PE is equal to year କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ତାହେଲେ 0.035 is equal to year କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟିଟା କେତେ ହେଲା ନା 400। ତାହେଲେ ଇର କାର୍ଡିନାଲିଟି is equal to 0.035 into କେତେ ହେବ? 400। ତାହେଲେ ଏଇଟାକୁ ଏମିତି ଲେଖିପାରିବା, 35 ବିଭକ୍ତକ 1ରେ 3ଟା ଶୂନ ଗୁଣନ କେତେ ହେଲା? 400। 2ଟା ଶୂନ 2ଟା ଶୂନ କଟିଗଲା, 5 ଦୁଣେ 10, 5 ସତା କେତେ ହେଲା? 35। 2ଟା 4ରେ ଗଲେ କେତେ ହେଲା? 2। ତାହେଲେ 7 ଦୁଣେ ତାହେଲେ କେତେ ହେଲା? 14। ତାହେଲେ କେତେଟା ଖରାପ ଅଣ୍ଡା ଆମର ଅଛି? 14ଟି। ଯଦି ଭଲ ଅଣ୍ଡା କେତେଟା ଯଦି କହିଥାନ୍ତା, 400ରୁ ତୁମେ 14କୁ ବିୟୋଗ କରିଥାନ୍ତ। ବୁଝିହେଲା? 9 ନମ୍ବର, 19 ଲବ୍ଧାଙ୍କ ମଧ୍ୟରୁ ଲବ୍ଧାଙ୍କ ବଡ଼ରୁ ସାନ କ୍ରମରେ ଅଛି, ତେବେ ଏହାର କେଉଁ ପଦଟି ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା ହେବ? 19 ତୁମର ହେଉଛି କ'ଣ? ଅଯୁଗ୍ମ ସଂଖ୍ୟକ ତଥ୍ୟ। ତାହେଲେ ଅଯୁଗ୍ମ ସଂଖ୍ୟକ ତଥ୍ୟ ମାନେ 19 ଯୁକ୍ତ 1 ବାଇ 2, ତାହେଲେ 20 ବାଇ 2 କେତେ ହେଲା ନା ଦଶମ। ତାହେଲେ ତୁମର ଦଶମ ପଦଟା ତୁମର ହେବ କ'ଣ? ମଧ୍ୟମା। 10 number, 15, 22, x minus 3, x plus 4, 17, 19 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଯଦି 18 ହୁଏ, ତେବେ ଏକ୍ସର ମାନ କେତେ? ଦେଖ, ଆଗେ ତୁମେ ଏଠି ମିଶାଇ ଦିଅ। ଆଗେ ମିଶାଇ ଦେବା, ସଂଖ୍ୟାଟା ସବୁ ମିଶାଅ, ଯେତିକି ସଂଖ୍ୟା ସବୁ ମିଶାଇ ଦେବା। ତାହେଲେ ଇଏ କେତେ ହେଲା? 15, 22, 17, 19, ଆକୁ ଆଗେ ମିଶାଅ। 9 7 16, 2 18, 5 23ରୁ 3 ରଖିନେଲା 2, 2 1 3, 2 5, 1 6, 1 7, 73। ତାପରେ ଇଏ ମାଇନସ୍ 3 ପ୍ଲସ୍ 4 କେତେ ହେଇଯିବ ନା ପ୍ଲସ୍ 1। ତାହେଲେ 73 ପ୍ଲସ୍ 1 ଯୁକ୍ତ ଏକ୍ସ ଯୁକ୍ତ ଏକ୍ସ କେତେ ହେଲା ନା 2x Bai ଲବ୍ଧାଙ୍କ ସଂଖ୍ୟା କେତେ? 1 2 3 4 5 6 is equal to ମାଧ୍ୟମାନ ଏଠି କେତେ ଦେଲା ଆମକୁ ନା 18। ତାହେଲେ ଇଏ କେତେ ହେଲା ନା 74 plus 2x is equal to 6 ଏଠି ଆସି 6ଟାକୁ ଆଣିକି 18 ଗୁଣ, 6 48, 8 4, 6 6 4 10। ତାହେଲେ 2x is equal to 108ର ବର୍ତ୍ତମାନ ତୁମେ କ'ଣ କରିବ? 74ଟା ଏପଟକୁ ଆସିଲେ କ'ଣ ହେବ? ବିୟୋଗ ହେଇଯିବ। ତାହେଲେ ବର୍ତ୍ତମାନ କ'ଣ ହେବ ନା 108 ମାଇନସ୍ 74, ତାହେଲେ କେତେ ହେବ? ତାହେଲେ 8ରୁ 4 ଗଲା 4, 3। ତାହେଲେ 2x is କେତେ ହେଲା? 34। ତାହେଲେ ଏକ୍ସ is କେତେ ହେବ? 34 by 2 is equal to କେତେ ହେଲା? 17। 11 ନମ୍ବର, ନିମ୍ନରେ ଦିଆଯାଇଥିବା ତଥ୍ୟାବଳୀରେ ଯଦି 37 ପରିବର୍ତ୍ତେ 73 ଲେଖାଯାଏ, ତେବେ ଲବ୍ଧ ମଧ୍ୟମା ଦତ୍ତ ତଥ୍ୟାବଳୀର ମଧ୍ୟମାଠାରୁ କେତେ ଅଧିକ ହେବ? ତାହେଲେ ବର୍ତ୍ତମାନ ଏଇ ଯେଉଁ ଦେଇଛି ତଥ୍ୟାବଳୀଟା, ତାକୁ ଆଗେ ଆମେ ସାନରୁ ବଡ଼ ଆଗେ ସଜେଇକି ଲେଖିଦେବା। ତାହେଲେ ଲେଖ ଆଗେ ସାନରୁ ବଡ଼ ଆଗେ ତାକୁ ସଜେଇକି। 18, 18 ପରେ କିଏ ଆସିଲା? 24। ତାପରେ କିଏ ଆସିବ? 18 ଗଲା, 24 ଗଲା, ତାପରେ କିଏ ଆସିବ? 26। ତାପରେ କିଏ ଆସିବ? 29। ତାପରେ କିଏ ଆସିବ?
37, ତାପରେ କିଏ ଆସିଲା 41, ତାପରେ କିଏ ଆସିବ 45, ତାପରେ କିଏ ଆସିବ ତୁମର 45 ପରେ 57, ତାପରେ କିଏ ଆସିବ 59, ତାପରେ କିଏ ଆସିବ 63। ତାହେଲେ ଏଠି ତଥ୍ୟ କେତେଟା ଦେଖ, 1 2 3 4 5 6 7 8 9 10, 10ଟା ତଥ୍ୟ। ମାନେ ପ୍ରଥମ ମଧ୍ୟମଟା ତାହେଲେ କିଏ ଆସିବ? ପ୍ରଥମ ମଧ୍ୟମ ସ୍ଥାନଟା ନା ପଞ୍ଚମ। ପୁଣି 5 ଯୁକ୍ତ x 1 କିଏ ହେଲା ଗୋଟେ ଷଷ୍ଠ। ତାହେଲେ ପଞ୍ଚମଟା ଏଠି କିଏ ହେଲା? 37। ଷଷ୍ଠଟା କିଏ ହେଲା? 41। ତାହେଲେ ମଧ୍ୟମା ତାହେଲେ ଏଠି କେତେ ହେବ ନା 37 ଯୁକ୍ତ 41 ବାଇ 2। ତାହେଲେ ଇଏ କେତେ ହେଲା? 7 1 8, 4 3 7, 78 ବାଇ 2 କେତେ ହେଇଗଲା? 39। ବର୍ତ୍ତମାନ ସେ ପ୍ରଶ୍ନରେ କ'ଣ କହୁଛି ନା 37 ପରିବର୍ତ୍ତେ ଆମେ ଏଇଠି କେତେ ନେବା ନା 73 ନେବା। ଯଦି ଆମେ 37 ପରିବର୍ତ୍ତେ ଯଦି ଆମେ 73 ନେବା, ତାହେଲେ ବର୍ତ୍ତମାନ ତୁମର 37ଟା ତାହେଲେ ଏଇଠୁ ଉଠିଗଲା। 37 ତାହେଲେ କେଉଁଠୁ ତାହେଲେ ବର୍ତ୍ତମାନ ଆସିବ ନା 63 ପରେ ତାହେଲେ ଆସିଯିବ କିଏ? 37ଟା ବଦଳରେ ଆମେ ଏଠି କେତେ 73 ଲେଖିବା। ତେଣୁ ଆମେ ବର୍ତ୍ତମାନ 37ଟା ଯେଉଁ ଉଠେଇଦେଲେ, ଯେଉଁ 73 ତାହେଲେ ଆମେ ତାହେଲେ କେଉଁଠି ଲେଖିବା ନା 63 ପରେ ଆମେ ଲେଖିବା 73। ବର୍ତ୍ତମାନ ତ ସେଇ ତ ଆମର ତ ରହିଲା ନା 10ଟା ଲବ୍ଧାଙ୍କ। ତାହେଲେ ସେ 10ଟା ଲବ୍ଧାଙ୍କର ବର୍ତ୍ତମାନ ତାହେଲେ ଆମର ମଝି ତାହେଲେ କିଏ କିଏ ଆସିବେ ନା ପଞ୍ଚମ। ପଞ୍ଚମଟା ବର୍ତ୍ତମାନ କିଏ ଆସିଲା? 41। ତାପରେ ଆସିଲା ଷଷ୍ଠ। ଷଷ୍ଠଟା ଏଠି ବର୍ତ୍ତମାନ କିଏ ଆସିଲା? 45। ତାହେଲେ ପ୍ରଥମ ଯେଉଁ ତଥ୍ୟାବଳୀଟା ଥିଲା, ପ୍ରଥମେ ତଥ୍ୟାବଳୀଟା ତୁମର ଏଇଭଳିଆ ଥିଲା। ବର୍ତ୍ତମାନ ତଥ୍ୟାବଳୀଟା ତୁମର କେମିତି ହେଇଯିବ ନା 37, ଯେତେବେଳେ ଆମେ 37 ବଦଳରେ ଯେତେବେଳେ ଆମେ 73 ଲେଖିବା, ବର୍ତ୍ତମାନ ତୁମର କେମିତି ହେଇଯିବ ତଥ୍ୟାବଳୀଟା ନା 18, 24, 26, 29, 41, 45, 57, 59, 63, 73। ବର୍ତ୍ତମାନ ସେ କହୁଛି ଏଇ ତଥ୍ୟାବଳୀର ମଧ୍ୟମାଟା କେତେ ହେବ? ତାହେଲେ ଏଇ ତଥ୍ୟାବଳୀର ପଞ୍ଚମ କିଏ ହେଲା? 41। ଷଷ୍ଠଟା କିଏ ହେଲା? 45। ତାହେଲେ ଆଙ୍କର ତାହେଲେ ମଧ୍ୟମା କେତେ ଆସିବ ନା 41 ପ୍ଲସ୍ 45 ବାଇ 2 ଇଜିକାଲ୍ ଟୁ କେତେ ହେଲା ନା 86 ବାଇ 2 ସମାନ କେତେ ହେଇଗଲା ନା 43। କହୁଛି ଏମାନଙ୍କ ମଧ୍ୟରେ ପାର୍ଥକ୍ୟଟା କେତେ? ଇଏ କେତେ ଆସିଲା? 43। ଇଏ ତୁମର କେତେ ଆସିଲା? 39। ତାହେଲେ ବର୍ତ୍ତମାନ 43 ମାଇନସ୍ 39 କରିଦିଅ। 43 ମାଇନସ୍ 39 ଇଜିକାଲ୍ ଟୁ କେତେ ହେଇଗଲା? 4। 12 ନମ୍ବର, ଏମ୍ ଦେଲା -2 -2, ଏନ୍ ହେଲା -3 -5 ହେଲେ ଏମ୍ ଏନ୍ଟା କେତେ? ତାହେଲେ ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ଦୂରତାଟା ମାଗୁଛି। ଏକ୍ସ ସ୍ଥାନର ଅନ୍ତର ବର୍ଗ ମାନେ -2 ମାଇନସ୍ -3ର ହୋଲ୍ ସ୍କୋୟାର ଯୁକ୍ତ ୱାଇ ସ୍ଥାନାଙ୍କର ଅନ୍ତର ବର୍ଗ -2 ମାଇନସ୍ -5ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ ଏଠି -2, ଇଏ ମାଇନସ୍ ମାଇନସ୍ 3ଟା ତୁମର ଏଠି କ'ଣ ହେଇଯିବ ନା +3। ତାହେଲେ ଇଏ ତୁମର ଏଠି କ'ଣ ହେଇଗଲା ନା -2 ପ୍ଲସ୍ 3ର ହୋଲ୍ ସ୍କୋୟାର। ଏଠି ସେମିତି ତୁମର ଇଏ ଯେଉଁ ଥିଲା -2 ମାଇନସ୍ -5, ଇଏ ତୁମର କ'ଣ ହେଇଯିବ ନା -2 ପ୍ଲସ୍ 5ର ହୋଲ୍ ସ୍କୋୟାର। ତାହେଲେ -2 ପ୍ଲସ୍ 3ଟା କେତେ ହେଲା ନା 1। ତାହେଲେ 1 ସ୍କୋୟାର ପ୍ଲସ୍ ଇଏ ତୁମର କେତେ ହେଇଯିବ? -2 ପ୍ଲସ୍ 5 3। ଇଏ ହେଇଗଲା 3ର ସ୍କୋୟାରର ରୁଟ୍ ଓଭର। ତାହେଲେ 1 ପ୍ଲସ୍ 9ର ରୁଟ୍ ଓଭର ଇଜିକାଲ୍ ଟୁ ଏଟା କେତେ ହେଲା ନା √10। 13 ନମ୍ବର, ଓ ହେଲା ମୂଳ ବିନ୍ଦୁ। ମୂଳ ବିନ୍ଦୁ ମାନେ ତା ସ୍ଥାନାଙ୍କଟା କେତେ ଆସିବ ନା 0 0। ପି ଦେଲା -3 -4 ହେଲେ ଓ ପିଟା କେତେ? ଯେତେବେଳେ ମୂଳ ବିନ୍ଦୁ ଠାରୁ ଯେକୌଣସି ବିନ୍ଦୁର ଦୂରତାଟା ତୁମର ସୂତ୍ରଟା କ'ଣ ଆସିବ ନା ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ତାହେଲେ ଏଠି ଏକ୍ସଟା କେତେ ହେଲା ନା -3, -3ର ସ୍କୋୟାର କେତେ ହେବ? 9। ଯୁକ୍ତ ୱାଇଟା ଏଠି କେତେ ହେଲା? -4, -4ର ସ୍କୋୟାରଟା କେତେ ହେବ? 16ର ବର୍ଗମୂଳ। 16 ଯୁକ୍ତ 9 କେତେ ହେଲା? 25। 25 ରୁଟ୍ ଓଭର ଇଜିକାଲ୍ ଟୁ କେତେ ହେବ? 5। 14 ନମ୍ବର। 14 ନମ୍ବର କହୁଛି ଏକ୍ସ ଓ ୱାଇର କେଉଁ ମୂଲ୍ୟ ପାଇଁ 6 -2, 6 -2, 2 -4 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏବଂ ଏକ୍ସ 1 ଓ -2 ୱାଇ ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ତାହେଲେ ଏଇଟା ତ ମୁଁ ଦେଲା କେତେ ଏଇଠି ନା ଏକ୍ସ 1, ଇଏ ଦେଲା କେତେ ଏଇଠି ନା -2 ୱାଇ। ଇଏ ରେଖାଖଣ୍ଡ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ଅର୍ଥାତ୍ ଏଇଟା ଯଦି ତୁମର ପି ହୁଏ ଏଇ ବିନ୍ଦୁଟା, ତାହେଲେ ପି ବିନ୍ଦୁଟା ବର୍ତ୍ତମାନ ଏ ନାଁ ଦେଇଦେବା ଟିକେ ଏ ବି ସି ଡି। ତାହେଲେ ଏ ବି ଆଉ ସି ଡିର ପି ହେଇଯିବ କ'ଣ ନା ମଧ୍ୟବିନ୍ଦୁ।
ତାହେଲେ ବର୍ତ୍ତମାନ ଆମେ ଦେଖ, ଏ ବି ରେଖାଖଣ୍ଡର ଏର ସ୍ଥାନାଙ୍କ ଦେଇଛି, ବିର ସ୍ଥାନାଙ୍କ ବି ଆମକୁ ଦେଇଦେଇଛି। ତାହେଲେ ଆମେ ଏଠି ପିର ସ୍ଥାନାଙ୍କ ତାହେଲେ ଆମେ ବାହାର କରିପାରିବା। ଆଗେ ବର୍ତ୍ତମାନ ଏ ବିର ମଧ୍ୟବିନ୍ଦୁ ପିର ସ୍ଥାନାଙ୍କଟା ଆଗେ ବାହାର କରିଦେବା। ତାହେଲେ ଏଠି ପିର ସ୍ଥାନାଙ୍କ ତାହେଲେ କ'ଣ ହେବ ନା x1 plus x2 by 2, ଅର୍ଥାତ୍ 6 ଯୁକ୍ତ 2 ବାଇ 2। ତାହେଲେ ଗୋଟେ ଆମେ ଏଠି ପାଇଯିବା 6 ପ୍ଲସ୍ 2 ବାଇ 2, ଆଉ ଗୋଟେ -2 ପ୍ଲସ୍ -4। ତାହେଲେ ଇଏ ତୁମର ହେଇଯିବ -2 ପ୍ଲସ୍ -4 ମାନେ -4 ବାଇ 2। ତାହେଲେ ଇଏ 6 ଯୁକ୍ତ 2 କେତେ ହେଲା? 8। ତାହେଲେ ଗୋଟେ ପାଇଲେ ଆମେ 8 ବାଇ 2, ଇଏ ଗୋଟେ ହେଲା -6 ବାଇ 2। ଅର୍ଥାତ୍ ଇଏ ତୁମର ଏଇଟା କେତେ ହେବ? 4, ଏଟା କେତେ ହେବ? -3। ତାହେଲେ ପିର ସ୍ଥାନାଙ୍କ ତାହେଲେ ଆମେ କେତେ ପାଇଗଲେ ନା 4 ମାଇନସ୍ 3। ତାହେଲେ ବର୍ତ୍ତମାନ ସି ଡିର ବି ମଧ୍ୟବିନ୍ଦୁଟା କିଏ ନା ସେଇ 4 ମାଇନସ୍ 3। ତାହେଲେ ଏଠି ଆମେ ଏକ୍ସ ଆଉ ୱାଇର ସ୍ଥାନାଙ୍କଟା ବାହାର କରିବା। ଅର୍ଥାତ୍ 4 minus 3 is equal to x1 plus x2, ଅର୍ଥାତ୍ ଏକ୍ସ ଯୁକ୍ତ ମାଇନସ୍ 2 ବାଇ ରକମ ଲେଖିପାରିବା ଏକ୍ସ ମାଇନସ୍ 2 ବାଇ 2। ଆଉ ଗୋଟେ ସେମିତି y1 plus y2, ତାହେଲେ 1 ଯୁକ୍ତ ୱାଇ ବାଇ 2। ତାହେଲେ ଏଇଟା ପାଇଁ ନେବା 4କୁ, ଏଇଟା ପାଇଁ ନେବା କାହାକୁ ଆମେ 3କୁ। ତାହେଲେ x minus 2 by 2 is equal to କେତେ ହେଲା? 4। ଆଉ ଏଠି ଗୋଟେ y plus 1 by 2 is equal to କେତେ ଏଇଠି ହେବ ମାନେ -3। ତାହେଲେ x minus 2 is equal to କେତେ ହେଲା? 8। ତାହେଲେ ଏକ୍ସ is equal to କେତେ ହେବ ନା 8 ଯୁକ୍ତ 2 ଏଠି କେତେ ହେଇଗଲା? 10। ଇଏ ସେମିତି y plus 1 is equal to କେତେ ହେଲା? -6। Y is equal to -6 minus 1 କେତେ ହେବ ନା -7। ତାହେଲେ ଏକ୍ସଟା କେତେ ହେଲା? 10, ୱାଇଟା ତୁମର କେତେ ହେଇଗଲା? -7। 15 ନମ୍ବର, ଏକ୍ସର କେଉଁ ମାନ ପାଇଁ ସି ଏକ୍ସ 3 ଓ ଏ 2 4 ବି 3 5 ବିନ୍ଦୁ ଦ୍ୱୟଠାରୁ ସମାନ ଦୂରରେ ରହିବେ? ଅର୍ଥାତ୍ ଆମର ଏଠି S C is equal to କ'ଣ ହେବ ନା ବି ସି। ତ ଅଜ୍ଞାତ ରାଶି ଗୋଟେ ଦେଇଛି ମାନେ ଆମେ ଏଠି କ'ଣ କରିବା? ସ୍କୋୟାର କରିବା। ତାହେଲେ AC square is equal to BC square. ୟାର ସର୍ଟ କ୍ୱେଶ୍ଚନ୍ ତୁମେ ସ୍ଥାନ ଜ୍ୟାମିତିରେ ମଧ୍ୟ ଦେଖିପାରିବ, ଯେଉଁ ଆମେ ସର୍ଟ କ୍ୱେଶ୍ଚନ୍ ଯେଉଁ କରିଥିଲେ। ତାହେଲେ ଏଠି ଏସ୍ ସି ସ୍କୋୟାର ଦୂରତା ସୂତ୍ର ଏଠି ସବୁ ପଡ଼ିବ। ଏସ୍ ସି ସ୍କୋୟାର ମାନେ ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ଯୁକ୍ତ 3 ମାଇନସ୍ 4ର ହୋଲ୍ ସ୍କୋୟାର, ଆଉ ରୁଟ୍ ଓଭର୍ ଦେବାନି, ଯେହେତୁ ଆମେ ଏଠି ଏସିର ବର୍ଗ ନେଇଯାଇଛେ, ଆମେ ଏଠି ଆଉ ବର୍ଗମୂଳ ଦେବାନି, କାହିଁକିନା ବର୍ଗମୂଳଟା ଉଠିଯିବ। ସେମିତି ବି ସି ସ୍କୋୟାର, ସେମିତି ଏଟା ଲେଖିବା ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ଯୁକ୍ତ 3 ମାଇନସ୍ 5ର ହୋଲ୍ ସ୍କୋୟାର। ତାହେଲେ ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାରଟା ତୁମର କ'ଣ ହେବ ନା x square plus 4 minus 4 x plus 3 minus 4ଟା କେତେ ହେବ? -1। -1 ସ୍କୋୟାର କେତେ ହେଲା ନା 1 is equal to ଏଟା ସେମିତି ହେବ x square plus 9 minus 6 x, ଇଏ ସେମିତି ପ୍ଲସ୍ 3 ମାଇନସ୍ 5ଟା କେତେ ହେଲା ନା -2, ମାଇନସ୍ 2ର ସ୍କୋୟାର କେତେ ହେଲା? 4। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା, 4କୁ 4 କଟିଗଲା, ସମାନ ଚିହ୍ନ ଯଦି ଥିବ ଉଭୟ ପାର୍ଶ୍ୱରେ ତାକୁ କାଟିଦେବା। ତାହେଲେ -4 ଏକ୍ସ, ଇଏ -6 ଏକ୍ସଟା ଏପଟୁ ଆଇଲେ କ'ଣ ହେବ ନା plus 6 x is equal to ଏଠି କିଏ ଅଛି ନା 9, ପ୍ଲସ୍ 1ଟା ଏପଟକୁ ଗଲେ କ'ଣ ହେବ ନା -1। ତାହେଲେ 2 x is equal to 8, x is equal to 8 by 2 କେତେ ହେବ? 4। ତାହେଲେ ଆମର ଏଇଟା ଯେଉଁ କହିଲା ଏକ୍ସର ମାନଟା ତାହେଲେ ଏଠି କେତେ ହେବ ନା 4। 16 ନମ୍ବର, ତ୍ରିଭୁଜ ଏବିସିରେ ଏକ୍ସ ଓ ୱାଇ ଯଥାକ୍ରମେ ଏ ବି ଓ ଏ ସି ଉପରିସ୍ଥ ଦୁଇଟା ବିନ୍ଦୁ, ଯେମିତିକି ଏକ୍ସ ୱାଇ ସମାନ୍ତର କ'ଣ କହିଲା ନା ବି ସି। ଏ ଏକ୍ସଟା ଦେଲା କେତେ ଏଇଠି ଆମକୁ 1, ବି ଏକ୍ସଟା ଦେଲା କେତେ 3, ବି ସିଟା ଦେଲା ଏଠି କେତେ 6। ତାହେଲେ ଏକ୍ସ ୱାଇଟା କେତେ ମାଗୁଛି? ଯଦି ଆମକୁ ଏଠି ଏକ୍ସ ୱାଇଟା ମାଗୁଛି, ଏକ୍ସ ୱାଇଟା ତୁମର ଏ ଏକ୍ସ ୱାଇ ତ୍ରିଭୁଜରେ ଆସୁଛି ଆଉ ବି ସିଟା ତୁମର ଏ ବି ସି ତ୍ରିଭୁଜରେ ଆସୁଛି। ତାମାନେ ଏଠି ତ୍ରିଭୁଜ ଏ ଏକ୍ସ ୱାଇ ସଦୃଶ ତ୍ରିଭୁଜ କିଏ ହେବ ନା ଏ ବି ସି। କାହିଁକି ନା ଯେହେତୁ ଏଠି ଆମର ଏକ୍ସ ୱାଇ ସମାନ୍ତର ବି ସି, ତାହେଲେ ଏ ଏକ୍ସ ୱାଇ କୋଣ ସାଙ୍ଗରେ ଏ ବି ସି କୋଣଟା ତୁମର କ'ଣ ହେବ? ଅନୁରୂପ ସାଙ୍ଗେ ସମାନ ହେଇଯିବ। ଏ ୱାଇ ଏକ୍ସ ସାଙ୍ଗରେ ତୁମର ଏ ସି ବି କୋଣଟା ମଧ୍ୟ କ'ଣ ହେବ? ସମାନ ହେଇଯିବ। ତେଣୁ କୋକ ସାଦୃଶ ଅନୁସାରେ ଏଟା ତୁମର କ'ଣ ହେବେ? ସଦୃଶ ହେଇଯିବେ। ଏ ଏକ୍ସଟା 1 ଦେଇଛି, ବି ଏକ୍ସଟା 3 ଦେଇଛି, ତାହେଲେ ଏ ବିଟା ତାହେଲେ କେତେ ହେବ? 3 1 4। ତାହେଲେ ଅନୁପାତ ତାହେଲେ ବର୍ତ୍ତମାନ କ'ଣ ଆସିବ ନା A X by A B is equal to X Y by B C. ତାହେଲେ 1 ବିଭକ୍ତ ଏ ବିଟା କେତେ ହେଲା? 4 is equal to X Y ବିଭକ୍ତକ ବି ସିଟା କେତେ ଦେଇଛି? 6।
ତାହେଲେ XY is equal to କେତେ ହେବ ନା 6/4। 2 ଦୁଣେ 4, 2 3 6, 3/2ଟା ତାହେଲେ କେତେ ହେବ ନା 1.5। ବୁଝିହେଲା? 17 ନମ୍ବର, ପାର୍ଶ୍ୱ ଚିତ୍ରରେ PQRଟା କ'ଣ ତୁମର ହେଉଛି ସମକୋଣ, ପୁଣି QM ଲମ୍ବ ହେଉଛି PR। QRଟା ଆମକୁ ଏଠି କେତେ ଦେଲା ନା 12 ସେଣ୍ଟିମିଟର, MRଟା ଏଠି କେତେ ଦେଲା 9। ତାହେଲେ ଆମକୁ ମାଗିଛି PMଟା କେତେ। ତାହେଲେ ଏଠି ସୂତ୍ରଟା ତୁମର କ'ଣ ଆସିବ ନା ସୂତ୍ର ଆମର ଏଠି ଆସିବ QR square is equal to MR into PR। QR square ସମାନ MR into PR ହେଲା। QR square is equal to MR ଗୁଣନ PR। ତାହେଲେ ଆମକୁ ଏଠି QR ଦେଇଦେଇଛି, MR ଦେଇଦେଇଛି, ତାହେଲେ ଆଗେ PRଟା ବାହାର କରିବା। ତାହେଲେ PR is equal to QR square by MR। ତାହେଲେ QRଟା ଏଠି କେତେ ହେଲା? 12। ତାହେଲେ 12 ଇଣ୍ଟୁ 12 ବାଇ MRଟା କେତେ ହେଲା? 9। 3 3 9, 3 6 12, ପୁଣି 3 6 12, ତାହେଲେ 4 6 କେତେ ହେଲା? 16। ତାହେଲେ PRଟା ତାହେଲେ ଏଠି କେତେ ଆସିଲା? 16। PRଟା ଏଠି କେତେ ହେଲା? 16। ତାହେଲେ ଆମକୁ ଏଠି ମାଗିଛି କ'ଣଟା ନା PM ମାଗିଛି। ତାହେଲେ ଏଠି PRଟା ଯଦି 16 ହେଲା, MRଟା କେତେ ହେଲା? 9। ତାହେଲେ PMଟା କେମିତି ବାହାରିବ ନା PM is equal to PR minus କିଏ ହେବ ନା MR। ତାହେଲେ 16 ମାଇନସ୍ 9 is equal to କେତେ ହେଲା? 7। 18 ନମ୍ବର, ପାର୍ଶ୍ୱ ଚିତ୍ରରେ AC ସମାନ୍ତର ଦେଇଛି BD। AC ଦେଲା ଏଠି ଆମକୁ କେତେ ନା 5, BD ଦେଲା କେତେ ଏଠି 15, BODର କ୍ଷେତ୍ରଫଳ ଦେଲା ଏଠି କେତେ ନା 27 ବର୍ଗ ସେଣ୍ଟିମିଟର। ହେଲେ AOCର କ୍ଷେତ୍ରଫଳଟା କେତେ? ତାହେଲେ AOCର କ୍ଷେତ୍ରଫଳ ବାଇ BODର କ୍ଷେତ୍ରଫଳ is equal to AC square by କିଏ ହେବ ନା BD square. କାହିଁକିନା ଯେହେତୁ ଏ ଦୁଇଟା ସମାନ୍ତର, ତୁମର ଏଇ କୋଣ ସହିତ ଏଇ କୋଣଟା ସମାନ ଏବଂ ଏଇ କୋଣଟା ସହିତ ତୁମର ଏଇ କୋଣଟା ସମାନ ଆସିଯିବ, ତେଣୁ ସଦୃଶ ହେଇଯିବେ। ତାହେଲେ AOCର କ୍ଷେତ୍ରଫଳଟା ତ ଆମକୁ ଦେଇନାହିଁ, ତାହେଲେ AOCର କ୍ଷେତ୍ରଫଳ ବାଇ BODଟା କେତେ ଦେଲା? 27 is equal to AC square ମାନେ 5 ଇଣ୍ଟୁ 5 ବାଇ BD square ମାନେ କ'ଣ ନା 15 ଇଣ୍ଟୁ 15। 5 3 15, 5 3 15, 3 9 27, ପୁଣି 3 3 କେତେ ଏଇଠି ହେଲା? 9। ତାହେଲେ AOCର କ୍ଷେତ୍ରଫଳ ଦେଲେ କେତେ ହେବ ନା 3 ବର୍ଗ ସେଣ୍ଟିମିଟର। 19 ନମ୍ବର, ପାର୍ଶ୍ୱ ଚିତ୍ରରେ DE ସମାନ୍ତର BC ଦେଲା, BD is equal to 1/3 AB, ଅର୍ଥାତ୍ ABଟା ଏଇଠି 1/3 ସାଙ୍ଗରେ କ'ଣ ହେଇଛି ନା ଗୁଣ ନେଇକି ଅଛି। ଯଦି ଏପଟକୁ ଆସିବ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ହରଣ ହେଲେ ତାହେଲେ କ'ଣ ହେବ ନା BD by AB is equal to କେତେ ହେବ ନା 1/3। ତାହେଲେ BD by AB ତାହେଲେ ଆମେ ଏଠି କେତେ ପାଇଗଲେ ନା 1/3 ପାଇଗଲେ। ତାହେଲେ BDଟା ଏଠି କେତେ ହେଲା? 1। ତାହେଲେ ABଟା ଏଠି କେତେ ହେଇଗଲା? 3। ACଟା ଏଠି ଦେଇଛି କେତେ ଆମକୁ ନା 15। ମାଗିଛି କ'ଣ ଆମକୁ ନା ଏଇଟା ମାଗିଛି। ଆଚ୍ଛା, ଏଠି BDଟା ଦେଇଥିଲା 1, ପୁରାଟା ଏଠି କେତେ ଦେଇଥିଲା? 3। ତାହେଲେ ଏଠି ADଟା କେତେ ହେବ? 3ରୁ 1 ଗଲା କେତେ? 2। ଆଚ୍ଛା, ଆମକୁ ମାଗିଛି କ'ଣ ନା AE। ବାରମ୍ବାର କହିଛି ଯେଉଁଟା ମାଗିଛି ଆଗେ ସେଇଟା ଲେଖ। ତାହେଲେ ମାଗିଲା କାହାକୁ ନା AEକୁ ମାଗିଲା। ତାହେଲେ AE ଯେଉଁ ମାଗିଲା, ଏଇ ପାର୍ଶ୍ୱରେ କାହା କେଉଁ ବାହୁଟା ଆମକୁ ଦେଇଛି ନା ACଟା ଦେଇଛି। ତାହେଲେ AE by AC is equal to AEର ଅନୁରୂପଟା କିଏ ନା AD Bai ACର ଅନୁରୂପଟା କିଏ ହେବ ନା AB। ତାହେଲେ AE Bai ACଟା କେତେ ଦେଲା ଆମକୁ? 15 is equal to AD, ADଟା କେତେ ହେଲା? 2 ବିଭକ୍ତକ ABଟା କେତେ ଦେଇଛି ଆମକୁ? 3। 3 ପଞ୍ଚା 15, 5 ଗଲା 2ରେ ଗୁଣିଯିବ। ତାହେଲେ AE is equal to କେତେ ହେବ ନା 5 ଦୁଣେ 10, ତାହେଲେ 10 ସେଣ୍ଟିମିଟର। 20 ନମ୍ବର, ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ ACକୁ ଡି ବିନ୍ଦୁରେ ଛେଦ କରେ। ABଟା ଦେଲା କେତେ ଆମକୁ? 4 ସେଣ୍ଟିମିଟର। BC ଦେଲା କେତେ? 6 ସେଣ୍ଟିମିଟର। ACଟା ଦେଲା ଏଠି କେତେ ଆମକୁ ନା 5 ସେଣ୍ଟିମିଟର। ଦେଖ, ଏଇଭଳିଆ ପ୍ରଶ୍ନରେ ଏଇଭଳିଆ ତୁମେ ଚିତ୍ର ପକାଇଦେଲା ପରେ ଡାଇରେକ୍ଟ ଦେଖ ଏମିତି କେମିତି କରିବ, ତାପରେ ମୁଁ ତୁମକୁ ବୁଝେଇଦେବି ପୁଣି। ଦେଖ, ଆମେ ତ ଜାଣିଛେ AB Bai BC ଏଇଠି ହେବ। ଏଇଠି ତ AB Bai BC ମାନେ ଏକାଥରେ 4 ବାଇ 6ଟାକୁ ତୁମେ ଏଇଠି ଲବିଷ୍ଟ କର। 2 ଦୁଣେ 4, 2 3 କେତେ ହେଲା? 6। ତାହେଲେ ଏଠି ତୁମର ଏଟା 2 ପାଇଲ ମାନେ ଏଡିଟା ହେଇଗଲା ତୁମର 2x, ଏଟା 3 ପାଇଲ ମାନେ ଇଏ କେତେ ହେଇଗଲା? 3x। ତାହେଲେ ଏଠି AC ମାନେ ତୁମର AD plus CDଟା ହେଉଛି AC। ତାହେଲେ 2x plus 3x କେତେ ହେଲା? 5x। ତାହେଲେ ତୁମର ଏଠି 5x is equal to କେତେ ହେଲା ନା 5। ତାହେଲେ 5x is ତାହେଲେ କେତେ ପାଇଲ? 5। ତାହେଲେ ଏକ୍ସ is ତାହେଲେ କେତେ ହେବ? 5 ବାଇ 5ଟା କେତେ ହେଲା? 1। ମାଗିଲା କ'ଣ? CD।
ସିଡ଼ିଟା ତାହେଲେ ଏଠି କେତେ ଦେଲା ତୁମକୁ? 3 ଏକ୍ସ। ତାହେଲେ 3 ଗୁଣନ 1 କେତେ ହେବ? 3 କେ 3। ନହେଲେ ତୁମେ ଏମିତି ଲେଖିପାରିବ। ତୁମେ ଦେଖ, ତୁମକୁ ଯେଉଁଟା ଇଜି ଲାଗିବ ତୁମେ ସେଇଟା କର। ମୁଁ ତୁମକୁ ଏଇ ପ୍ରୋସେସଟା କଲି, ଏଇଟା ତୁମେ ଯଦି ପକାଇବ ସାଙ୍ଗେ ସାଙ୍ଗେ ହେବ। ତୁମର ଏଇଟା କ'ଣ ହେବ ନା AB by BC is equal to AD by କ'ଣ ଏଠି ହେବ? CD। ତାହେଲେ ଏବିଟା ତୁମର ଏଠି କେତେ ହେଲା? 4 by 6 is equal to AD by ଏଠି କ'ଣ ହେଲା ନା CD। 2 ହେଲା କେତେ? 3। ତାହେଲେ ଆମେ ଲେଖିପାରିବା AD is equal to କେତେ ହେଲା? 2 X। CD is equal to କେତେ ହେବ? 3 ଏକ୍ସ। ତାପରେ ଏଇଭଳିଆ କରିବ, 2 X plus 3 X is equal to କେତେ ନା AC। କାହିଁକିନା AD plus ତୁମର CD is equal to କ'ଣ ହେବ? AC। ତାହେଲେ 2 X plus 3 X କେତେ ହେଲା? 5। ତାହେଲେ 5 X is equal to 5। ତାହେଲେ X is equal 5 by 5ଟା କେତେ ହେବ? 1। ତାହେଲେ ଏକ୍ସଟା ମୁଁ 1 ପାଇଲି, CD ଆଉ ସିଡ଼ିଟା ତୁମର ହେଲା 3 ଏକ୍ସ। ତାହେଲେ 3 ଇଣ୍ଟୁ ଏକ୍ସ ସମାନ କେତେ ହେଲା? 3। ବର୍ତ୍ତମାନ ଏ ଚିତ୍ରର ଏଇ ବୃତ୍ତର କେନ୍ଦ୍ରଟା ଦେଇଛି ଓ। AOC କୋଣଟା ଆମକୁ ଏଠି କେତେ ଦେଲା? 140 ଡିଗ୍ରୀ। ତାହେଲେ ଆମକୁ ମାଗିଲା କ'ଣ ନା CBP କୋଣ। CBP କୋଣ ମନେ ରଖିବ, ଏଇଭଳିଆ ଚିତ୍ରରେ ତୁମକୁ ଏଇଭଳିଆ ଚିତ୍ର ଯଦି ଦେଇଥିବ, ବୃତ୍ତଟା ଦେଇଦେଲା ତୁମକୁ, ଏଇଠି ଗୋଟେ କେନ୍ଦ୍ରସ୍ଥ କୋଣଟା ଦେଇଦେଇଥିବ, ଏଇଭଳିଆ ତୁମର ଯାଇଥିବ, ଏଠି ଗୋଟେ ବହିସ୍ଥ କୋଣଟା ତୁମକୁ ଏଇ ଯେଉଁ ବହିସ୍ଥ କୋଣଟା ଯେଉଁ ମାଗିଥିବ, ଏଇ କୋଣଟା ଯେଉଁ ତୁମକୁ ମାଗିବ, ମନେ ରଖିବ ସବୁବେଳେ ପାଇଁ ଏଇ କୋଣଟା ତୁମର ଏଇ କେନ୍ଦ୍ରସ୍ଥ କୋଣର ବିପରୀତ କୋଣ ସାଙ୍ଗେ ଏଇଟା ସମାନ ହେବ। ବୁଝିହେଲା? ତାହେଲେ ତୁମର ଯେଉଁ CBP କୋଣଟା ଏଠି ଯେଉଁ କହିଛି, ଏଠି ତୁମର ଯେଉଁ କହିଲା CBP କୋଣ, ଏଇ କୋଣଟା ତୁମର ଏଇ AOC କୋଣର ବିପରୀତ କୋଣ ସାଙ୍ଗେ ଏଇଟା ସମାନ ହେବ। ତାହେଲେ AOC ଯେଉଁ କେନ୍ଦ୍ରସ୍ଥ କୋଣର ପରିମାଣ ତାହେଲେ କେତେ ଦେଲା ଆମକୁ? 140 ଡିଗ୍ରୀ ଦେଲା। ତାହେଲେ ଏଇ ବିପରୀତ କୋଣର ପରିମାଣ ତାହେଲେ କେତେ ହେବ ନା କେନ୍ଦ୍ରସ୍ଥ କୋଣର ଅଧା। ତାହେଲେ 140 ବାଇ ଏଇଟା କେତେ ହେଲା? 2। 140 ବାଇ 2 ସମାନ କେତେ ହେଲା ନା 70 ଡିଗ୍ରୀ। ତାହେଲେ ୟା ପରିମାଣଟା ମଧ୍ୟ କେତେ ହେବ? 70 ଡିଗ୍ରୀ। କେମିତି ଦେଖ 70 ଡିଗ୍ରୀ ହେଲା, ତୁମକୁ ଟିକେ ବୁଝେଇ ଦେଉଛି। ଦେଖ, ଏଇ କେନ୍ଦ୍ରସ୍ଥ କୋଣଟା ଆମକୁ କେତେ ଦେଇଥିଲା? 140 ଡିଗ୍ରୀ। ତାହେଲେ ତା ବିପରୀତ ତାହେଲେ ଏଠି କେତେ ହେଲା ନା ତା ଅଧା, 70 ଡିଗ୍ରୀ। ତାହେଲେ ଏଇ ଯେଉଁ ଅନ୍ତର୍ଲିଖିତ କୋଣଟା ତାହେଲେ ବର୍ତ୍ତମାନ ଏଇଟା କେତେ ହେବ ନା ଏ ବିପରୀତ କୋଣ ଆଉ ଏ ଅନ୍ତର୍ଲିଖିତ କୋଣଟା ମିଶିକି କେତେ ହୁଏ? 180। ତାହେଲେ ଏଇ ଯେଉଁ ଅନ୍ତର୍ଲିଖିତର ପରିମାଣ ତାହେଲେ କେତେ ହେବ ନା 180 ବିୟୋଗ 70 କେତେ ହେଲା? 110। ଆଚ୍ଛା, ବର୍ତ୍ତମାନ ଏଇ ଅନ୍ତର୍ଲିଖିତ କୋଣ ଏବଂ ଏଇ ଯେଉଁ କୋଣଟା, ଏଇ ଯେଉଁ ବହିସ୍ଥ କୋଣଟା, ଏ ଦୁଇଟା ତୁମର ହେଉଛନ୍ତି ସନ୍ନିହିତ ପରିପୂରକ। ତାହେଲେ ଏଇ କୋଣର ପରିମାଣ ତାହେଲେ କେତେ ହେବ ନା 180 ମାଇନସ୍ ଅନ୍ତର୍ଲିଖିତ କୋଣର ପରିମାଣଟା କେତେ ହେଲା? 110 is equal କେତେ ହେଲା? 70 ଡିଗ୍ରୀ। ତେଣୁ ମୁଁ ତୁମକୁ କହିଲି ଡାଇରେକ୍ଟ ମନେ ରଖିବ, ଏଇଭଳିଆ ଚିତ୍ର ଦେଇକି ତୁମକୁ ଯଦି ଏଇ ବହିସ୍ଥ କୋଣ ଯଦି ମାଗିଲା CBP କୋଣଟା, ତାହେଲେ ତୁମର ସବୁବେଳେ ପାଇଁ ଏଇଟା କେନ୍ଦ୍ରସ୍ଥ କୋଣଟା କ'ଣ ହେଇଯିବ ନା ଅଧା ହେଇଯିବ। ତାହେଲେ ତା ବିପରୀତରେ ତାହେଲେ କ'ଣ ହେବ? ତୁମକୁ ଏଇ ଯେଉଁ CBP କୋଣ ଦେଇକି ଯଦି ତୁମକୁ କେନ୍ଦ୍ରସ୍ଥ କୋଣ ମାଗିଲା, CBP କୋଣଟା ଯାହା ଥିବ ତାର 2 ଗୁଣ କରିଦେଲେ ତୁମେ କେନ୍ଦ୍ରସ୍ଥ କୋଣଟା ପାଇଯିବ। ତୁମକୁ ସେ ଯଦି କହିଥାନ୍ତା CBP କୋଣଟା ଯଦି ତୁମର 70 ଡିଗ୍ରୀ ହୁଏ, ତାହେଲେ AOC କୋଣର ପରିମାଣ କେତେ ନା 70ରେ 2 ଗୁଣି ଦେବ। ବୁଝିହେଲା? 22 ନମ୍ବର, ଗୋଟିଏ ବୃତ୍ତର ବ୍ୟାସ ଦେଲା କେତେ ନା 34 ସେଣ୍ଟିମିଟର। ବ୍ୟାସଟା ଯଦି ତୁମର 34 ସେଣ୍ଟିମିଟର, ତାହେଲେ ତା ବ୍ୟାସାର୍ଦ୍ଧ ତାହେଲେ କେତେ ହେବ ନା 34 ବାଇ 2 ସମାନ 17 ସେଣ୍ଟିମିଟର। କେନ୍ଦ୍ରଠାରୁ ଏକ ଜ୍ୟାର ଦୂରତାଟା ଦେଲା କେତେ? 8 ସେଣ୍ଟିମିଟର। କେନ୍ଦ୍ରଠାରୁ ଗୋଟେ ଜ୍ୟାର ଦୂରତାଟା ଆମକୁ ଦେଲା ଏଠି କେତେ ନା 8 ସେଣ୍ଟିମିଟର। ତାହେଲେ ଏଠି ଓଡ଼ିଟା ଆମକୁ ଦେଲା କେତେ? 8। ଏଠି ବ୍ୟାସାର୍ଦ୍ଧରେ ଆମେ ଏଠି କେତେ ପାଇଲେ? 17। ତାହେଲେ ସେ ଆମକୁ ମାଗିଲା କ'ଣ? ଜ୍ୟାର ଦୈର୍ଘ୍ୟଟା। ତାହେଲେ AD is equal to ଏଓର square minus ଓଡ଼ିର square root over. ତାହେଲେ ଏଓର ସ୍କୋୟାର ମାନେ 17 ସ୍କୋୟାର କେତେ ହେଲା ନା 289 ମାଇନସ୍ ଓଡ଼ିର ସ୍କୋୟାର ମାନେ 8ର ବର୍ଗଟା କେତେ ହେଲା? 64। ଇଏ ତାହେଲେ ତୁମର ଏଇଟା କେତେ ହେଲା ନା 225। ତାହେଲେ 225ର ବର୍ଗମୂଳ ସମାନ ଏଇଟା କେତେ ହେଲା ନା 15। ତାହେଲେ ଏଡି ତାହେଲେ କେତେ ପାଇଲ? 15। ବିଡ଼ିଟା ବି ତାହେଲେ କେତେ ହେବ? 15। ତାହେଲେ ଏ ବି ତାହେଲେ କେତେ ହେଲା ନା 15 ଯୁକ୍ତ 15 ସମାନ 30। ତାହେଲେ ଜ୍ୟାର ଦୈର୍ଘ୍ୟ ତାହେଲେ କେତେ ହେବ? 30 ସେଣ୍ଟିମିଟର। 23 ନମ୍ବର, ବର୍ତ୍ତମାନ ଦତ୍ତବୃତ୍ତର କେନ୍ଦ୍ର ହେଲା ଓ, BOD କୋଣଟା ଦେଲା ଏଠି ଆମ କେତେ? 160 ଡିଗ୍ରୀ। ତାହେଲେ ଏଇ ଯେଉଁ କେନ୍ଦ୍ରସ୍ଥ କୋଣ ଦେଲା ଏଠି ଆମକୁ ଦେଲା କେତେ ନା 160 ଡିଗ୍ରୀ। ହେଲେ BAD କୋଣଟା କେତେ? ତାହେଲେ ଆଗେ ତାର ବାହାର କରିଦିଅ ତା ବିପରୀତଟା କେତେ। ତାହେଲେ କେନ୍ଦ୍ରସ୍ଥ ଯଦି ତୁମର 160 ହେଲା, ତାହେଲେ ବିପରୀତ ତାହେଲେ କେତେ ହେବ ନା 160ର ଅଧା କେତେ ହେଲା? 80 ଡିଗ୍ରୀ। ଆଉ BAD କୋଣ ତାହେଲେ ଅନ୍ତର୍ଲିଖିତ କୋଣଟା ତାହେଲେ କେତେ ହେବ ନା BAD କୋଣ ଯୁକ୍ତ ତାହେଲେ ଅନ୍ତର୍ଲିଖିତ କୋଣ ଯୁକ୍ତ ବିପରୀତ କୋଣଟା ମିଶିକି ତୁମର କେତେ ହେବ ନା 180 ଡିଗ୍ରୀ। ତାହେଲେ ଇଏ ଯଦି ତୁମର 80 ହେଲା, ତାହେଲେ ଏଇଟା କେତେ ହେବ ନା 180 ମାଇନସ୍ 80 ସମାନ କେତେ ହେବ ତୁମର ନା 100 ଡିଗ୍ରୀ। 24 ନମ୍ବର, ଏକ ବହୁଭୁଜ ହେଲା ବୃତ୍ତାନ୍ତଲିଖିତ। ଗୋଟେ ବହୁଭୁଜ, ତାର ବାହୁ ଜଣା ନାହିଁ, ସେଟା ବୃତ୍ତାନ୍ତଲିଖିତ, ବୃତ୍ତ ଭିତରେ ରହିଛି। ଯଦି ସେ ବହୁଭୁଜର ଗୋଟିଏ କୋଣର ପରିମାଣ ଯଦି ହେଲା 120 ଡିଗ୍ରୀ, ତାମାନେ ତାର ଗୋଟିଏ ତାହେଲେ ତାର ଅନ୍ତର୍ଲିଖିତ କୋଣର ପରିମାଣଟା ହେଉଛି କେତେ? 120 ଡିଗ୍ରୀ। ତାହେଲେ ତା ବହିସ୍ଥ କୋଣ ତାହେଲେ କେତେ ହେବ ନା ଅନ୍ତର୍ଲିଖିତ କୋଣ ଯୁକ୍ତ ବହିସ୍ଥ କୋଣ is equal to 180 degree. ତାହେଲେ ବହିସ୍ଥ କୋଣ ତାହେଲେ କେତେ ହେବ ନା ବହିସ୍ଥ କୋଣ is equal to 180 minus କେତେ ହେଲା ତୁମର 120, କେତେ ହେଇଗଲା? 60 ଡିଗ୍ରୀ। ତାହେଲେ ବହୁଭୁଜର ବାହୁ ସଂଖ୍ୟା କହୁଛି। ତାହେଲେ ବହିସ୍ଥ କୋଣର ପରିମାଣ ଯଦି ଥାଏ ଏବଂ ଗୋଟେ ତୁମର ସୁଷମ ବହୁଭୁଜ ଯଦି ତୁମର ବୃତ୍ତାନ୍ତଲିଖିତ ଯଦି ହେଇଥିବ, ତାହେଲେ ତାର ବାହୁ ସଂଖ୍ୟା ତାହେଲେ କ'ଣ ହେବ ନା 360 ବାୟ ବହିସ୍ଥ କୋଣର ପରିମାଣ is equal କେତେ ହେଲା ନା 6ଟି। 25 ନମ୍ବର, ଗୋଟିଏ ବୃତ୍ତରେ ଏକ ଜ୍ୟା କେନ୍ଦ୍ରରେ ସମକୋଣ ଉତ୍ପନ୍ନ କରେ। ଗୋଟେ ଜ୍ୟା ଯଦି ତୁମର ଯଦି କେନ୍ଦ୍ରରେ ଯଦି ସମକୋଣ ଉତ୍ପନ୍ନ କରୁଛି, ତାହେଲେ ସେ ଯେଉଁ କ'ଣ କହିଲା ନା ଜ୍ୟାଟର ଦୈର୍ଘ୍ୟ ଥିଲା କେତେ? 12 ସେଣ୍ଟିମିଟର। ତାହେଲେ ଜ୍ୟାଟା କେନ୍ଦ୍ରରେ ଯଦି ତୁମର ଯଦି ସମକୋଣ ଯଦି ଉତ୍ପନ୍ନ କରେ, ତାହେଲେ ଯେଉଁ ସମକୋଣ ଯେଉଁଟା ପାଇଲ ସେଇଟା ତୁମର କ'ଣ ହେଇଯିବ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ତାହେଲେ ଜ୍ୟାଟା ହେଉଛି ବର୍ତ୍ତମାନ କ'ଣ ତାର କର୍ଣ୍ଣ। ତାହେଲେ କର୍ଣ୍ଣଟା ତାହେଲେ ଆମକୁ ଦେଲା କେତେ ନା 12 ସେଣ୍ଟିମିଟର। ତାହେଲେ ତାର ଏଠି ବ୍ୟାସାର୍ଦ୍ଧ ତାହେଲେ ଏଠି କେତେ ହେଇଯିବ? ତାହେଲେ ଏଠି ବ୍ୟାସାର୍ଦ୍ଧ କହୁଛନ୍ତି ଏଇଟା ହେଉଛି ତୁମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ'ଣ ବାହୁଟା। ତାହେଲେ ତା ବାହୁ is equal to ତା କର୍ଣ୍ଣ ବାଇ ରୁଟ୍ ଟୁ, ତାହେଲେ 12 ବାଇ ରୁଟ୍ ଟୁ। ତାହେଲେ ଉପରେ ଗୋଟେ ରୁଟ୍ ଟୁ ଗୁଣ ଦେଲେ, ତଳେ ଗୋଟେ ତୁମେ ରୁଟ୍ ଟୁ ଗୁଣ ଦେଲ, ତାହେଲେ କେତେ ହେଲା ନା 12 ରୁଟ୍ ଟୁ ବାଇ ଟୁ କଟିଗଲେ କେତେ ଏଠି ହେଲା ନା 6 ରୁଟ୍ ଟୁ। ତାହେଲେ ବର୍ତ୍ତମାନ ଆମେ ବ୍ୟାସାର୍ଦ୍ଧ କେତେ ପାଇଲେ? 6 ରୁଟ୍ ଟୁ। ମାଗୁଛି କ'ଣ ନା ବୃତ୍ତର ବ୍ୟାସ। ତାହେଲେ ବ୍ୟାସ is equal to କ'ଣ ନା ଟୁ ଆର୍। ତାହେଲେ 2 into 6 root 2 is equal to କେତେ ହେଲା ନା 12 ରୁଟ୍ ଟୁ। 26 ନମ୍ବର, ଏଡି ସମାନ୍ତର BC, AB is equal to ଦେଲା କ'ଣ ଆମକୁ DC। ତାହେଲେ ବି କୋଣଟା ଦେଲା କେତେ ଆମକୁ 80 ଡିଗ୍ରୀ ହେଲେ ଡି କୋଣଟା କେତେ? ଡି କୋଣଟା ତୁମର ଏଠି କେତେ ହେବ ନା 100 ଡିଗ୍ରୀ। କାହିଁକି ଏଇଟା ଏଇ ଗୋଟେ ତୁମର ହେଉଛି କ'ଣ ଗୋଟେ ଟ୍ରାପିଜିୟମ୍। ଟ୍ରାପିଜିୟମର ଦେଖ ଏଠି ଏଡି ସମାନ୍ତର ବିସି ହେଇଗଲା ପରେ ବର୍ତ୍ତମାନ ଏ ବି ଆଉ ଡି ସି ତାର ଏଇଟା କ'ଣ ହେଉଛନ୍ତି ନା ଅସମାନ୍ତର ବାହୁ। ଏବଂ ଏଠି ଦେଖ ଅସମାନ୍ତର ବାହୁ ଦୁଇଟା ଆମକୁ ସମାନ ଦେଇଛି। ଯଦି ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁର ଦୈର୍ଘ୍ୟ ଯଦି ସମାନ ହେଇଯାଏ, ତାହେଲେ ଟ୍ରାପିଜିୟମ ତାହେଲେ କ'ଣ ହେବ ନା ବୃତ୍ତାନ୍ତ ଲିଖିତ ହେବ। ଟ୍ରାପିଜିୟମଟା କ'ଣ ହେଇଯିବ ନା ବୃତ୍ତାନ୍ତ ଲିଖିତ। ଯଦି ବୃତ୍ତାନ୍ତ ଲିଖିତ ହେଇଯାଏ, ତାହେଲେ ତାର ଏଇ ବିପରୀତ କୋଣଟା ତାହେଲେ ମିଶିକି କେତେ ହେବ ନା 180 ଡିଗ୍ରୀ। ତାହେଲେ ବି କୋଣ ପ୍ଲସ୍ ଡି କୋଣ ତାହେଲେ ତାର କେତେ ଆସିବ ନା 180 ଡିଗ୍ରୀ। ଆଉ ବି କୋଣ ଯଦି ତୁମର ହେଲା 80 ଡିଗ୍ରୀ, ତାହେଲେ ଡି କୋଣଟା କେତେ ହେବ ନା 180 ମାଇନସ୍ 80 is equal କେତେ ହେବ ନା 100 ଡିଗ୍ରୀ। 27 ନମ୍ବର, ପାର୍ଶ୍ୱ ଚିତ୍ରରେ ଏ କୋଣଟା ଦେଲା ଆମକୁ କେତେ? 80 ଡିଗ୍ରୀ। ତାହେଲେ ସି କୋଣଟା କେତେ? ତାହେଲେ ଏଠି ସେଇ ବୃତ୍ତାନ୍ତିତ ଚତୁର୍ଭୁଜ ଏଇଟା। ତାହେଲେ ଏ କୋଣ ପ୍ଲସ୍ ସି କୋଣ ତାହେଲେ ତୁମର କେତେ ହେବ? 180। ତାହେଲେ ଏଟା ଯଦି ତୁମର 80 ଦେଲା, ତାହେଲେ ସିଟା ତୁମର କେତେ ହେବ ନା 180 ମାଇନସ୍ 80 is equal କେତେ ହେଲା? 100 ଡିଗ୍ରୀ। 28 ନମ୍ବର, ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ। ଗୋଟିଏ ବୃତ୍ତରେ ଜ୍ୟାର ଦୈର୍ଘ୍ୟଟା ଯଦି ବ୍ୟାସାର୍ଦ୍ଧ ସାଙ୍ଗରେ ଯଦି ସମାନ ହେଇଯାଏ, ତାହେଲେ ଏଇଟା ଗୋଟେ କି ପ୍ରକାର ତ୍ରିଭୁଜ ଏଇଟା ତୁମର ହେଇଗଲା? ସମବାହୁ ତ୍ରିଭୁଜ। ତାହେଲେ ପ୍ରତ୍ୟେକ କୋଣର ପରିମାଣ ତାହେଲେ ଏଠି କେତେ ଡିଗ୍ରୀ ହେବ? 60 ଡିଗ୍ରୀ। କହିଲା ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃହତ୍ ଚାପ। ବର୍ତ୍ତମାନ ଏଇ ଜ୍ୟା ଦ୍ୱାରା ଛେଦିତ ବୃହତ୍ ଚାପଟା କିଏ ହେଲା ନା ଏଇ ଚାପଟା ତୁମର ହେଲା ବୃହତ୍ ଚାପଟା। କହିଲେ ବୃହତ୍ ଚାପର ଅନ୍ତର୍ଲିଖିତ କୋଣ। ତାହେଲେ ବୃହତ୍ ଚାପର ଏଇ ଅନ୍ତର୍ଲିଖିତ କୋଣଟା ହେଉଛି ଏଇ ଚାପର କ'ଣ ହେବ ନା ବିପରୀତ କୋଣ। ତାହେଲେ ଏଇ ଯେଉଁ ଚାପଟିର ବର୍ତ୍ତମାନ ଏଇ ଚାପଟା ଏ ବି ଦେଇଦିଅ, ଏଇଟା ଏକ୍ସ ଦେଇଦେବା, ଏଇଟା ୱାଇ ଦେଇଦେବା। ତାହେଲେ ବର୍ତ୍ତମାନ ଏଇ ଯେଉଁ ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣଟା ଏଠି କେତେ ରହିଲା? 60 ଡିଗ୍ରୀ। ତାହେଲେ ଏଇ ଏ ଏକ୍ସ ବି ଚାପର ଏ ବିପରୀତ କୋଣଟା ତାହେଲେ କେତେ ହେବ ନା 60 ବାଇ 2 is equal କେତେ ହେବ ନା 30 ଡିଗ୍ରୀ। ତାହେଲେ ଏଇ ଯେଉଁ ଏ ବି ଜ୍ୟା ଦ୍ୱାରା ଯେଉଁ ବୃହତ୍ ଚାପଟା ତୁମର ଏଠି କିଏ ଆସିଲା ନା ଏ ୱାଇ ବି ଚାପ। ତାହେଲେ ଏ ୱାଇ ବି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ତାହେଲେ ଏଠି କେତେ ହେବ ନା 30 ଡିଗ୍ରୀ। 29 ନମ୍ବର, ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହେଲା 36 ମିଟର ହେଲେ କ୍ଷେତ୍ରଟିର ବ୍ୟାସ କେତେ? ତାହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା, ତାହେଲେ ଅର୍ଦ୍ଧବୃତ୍ତର ପରିସୀମାଟା ହେଉଛି R into pi plus 2 is equal କେତେ ହେଲା? 36। ପରିମିତି ଚାପ୍ଟର ଯେତେବେଳେ ଆମେ କରୁଥିଲେ MCQ, ମୁଁ କହିଥିଲି ତୁମକୁ ପାଇ ପ୍ଲସ୍ ଟୁଟା ସିଧାସଳଖ ମନେ ରଖିବ କେତେ ନା 36/7। କାହିଁକିନା ପାଇଟା ହେଲା ତୁମର 22/7 ପ୍ଲସ୍ 2 କେତେ ହେଇଯିବ ନା 36/7। ତାହେଲେ ଆର୍ ଇଣ୍ଟୁ 36/7 is equal କେତେ ହେଲା? 36। 36 36 କଟିଗଲା। ତାହେଲେ ଆର୍ is ତାହେଲେ କେତେ ହେଲା ନା 7। ତାହେଲେ ବ୍ୟାସାର୍ଦ୍ଧ କେତେ ହେଲା? 7। ମାଗିଛି କ'ଣ ନା ବ୍ୟାସ। ତାହେଲେ ବ୍ୟାସ is equal କେତେ ହେଲା? 2 ଆର୍। ତାହେଲେ 2 ଗୁଣନ 7 କେତେ ହେବ? 14। 30 ନମ୍ବର, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଲା କେତେ? 16 ବର୍ଗ ସେଣ୍ଟିମିଟର। ଏହାର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ବର୍ଗଚିତ୍ର ଭିତରେ ରହିଛି କ'ଣ ନା ବୃତ୍ତଟା। ତାହେଲେ ବର୍ଗକ୍ଷେତ୍ର ଭିତରେ ଯଦି ବୃତ୍ତଟା ଥାଏ, ତାହେଲେ ବର୍ଗକ୍ଷେତ୍ରର ବାହୁ ସାଙ୍ଗରେ ବୃତ୍ତର ବ୍ୟାସଟା ସମାନ ହେବ। ତାହେଲେ ବର୍ତ୍ତମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଲା କେତେ? 16। ତାହେଲେ ବର୍ଗକ୍ଷେତ୍ର ବାହୁଟା ତାହେଲେ କେତେ ହେବ ନା 16ର ବର୍ଗମୂଳ ସମାନ କେତେ ହେଇଯିବ ନା 4। ତାହେଲେ ବର୍ଗକ୍ଷେତ୍ର ବାହୁଟା କେତେ ହେଲା? 4।
ତାହେଲେ ବୃତ୍ତର ବର୍ତ୍ତମାନ ବ୍ୟାସ କେତେ ହେଲା? 4। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧଟା କେତେ ହେବ ନା 4 ବିଭକ୍ତକ 2 ସମାନ କେତେ ହେବ ନା 2 ସେଣ୍ଟିମିଟର। 31 ନମ୍ବର, ଏକ ପ୍ରିଜିମ୍ର ଭୂମି ହେଉଛି ଏକ ସମବାହୁ ତ୍ରିଭୁଜ। ପ୍ରିଜିମ୍ର ଆଧାରଟା କ'ଣ? ଏକ ସମବାହୁ ତ୍ରିଭୁଜ। ଭୂମିର ପରିସୀମା ଯେତିକି ମିଟର, ଏହାର ଭୂମିର କ୍ଷେତ୍ରଫଳ ସେତିକି ବର୍ଗ ମିଟର। ପ୍ରିଜିମ୍ର ଉଚ୍ଚତା ହେଲା କେତେ? 2√3 ମିଟର ହେଲେ ଆୟତନଟା କେତେ? ତାହେଲେ କହୁଛି କ'ଣ ନା ଭୂମିର ପରିସୀମାଟା ଯେତିକି ମିଟର, ଭୂମିର କ୍ଷେତ୍ରଫଳ ସେତିକି ବର୍ଗ ମିଟର, ଏବଂ ପ୍ରିଜିମ୍ର ଉଚ୍ଚତା ଦେଲା କେତେ ତୁମକୁ? 2√3। ତାହେଲେ ପ୍ରିଜିମ୍ର ଯେଉଁ ଭୂମିର ପରିସୀମାଟା ତାହେଲେ କେତେ? ଆମର ଯେଉଁ ସମବାହୁ ତ୍ରିଭୁଜ, ପ୍ରିଜିମ୍ର ଆଧାରଟା କ'ଣ? ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜର ପରିସୀମାଟା ତାହେଲେ କ'ଣ ହେବ ନା 3 ଗୁଣନ ବାହୁ ବା 3 a is equal to ତାର ଭୂମିର କ୍ଷେତ୍ରଫଳ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା କେତେ ନା √3 by 4 a square। ଏକୁ ଏଇଠି ଗୋଟେ ଏ କଟିଗଲା, ତାହେଲେ √3 a is equal to 4 3 କେତେ ହେଇଗଲା? 12। 4 3 12 କରନି, 4 ଇଣ୍ଟୁ 3 କରିଦିଅ। ତାହେଲେ ଏ is equal to କେତେ ହେବ? 4 ଇଣ୍ଟୁ 3 ବାଇ କେତେ ହେଲା ନା √3। √3ଟା ବର୍ତ୍ତମାନ 3ରେ କାଟିଦେଲେ କେତେ ହେଲା ନା √3। ସେଇଥିପାଇଁ ମୁଁ 4 3 12 କଲିନି, ହେଲା। ତାହେଲେ ଏ is equal to ତାହେଲେ କେତେ ହେଲା ନା 4 √3। ତାହେଲେ ବାହୁଟା ବର୍ତ୍ତମାନ ଏଠି କେତେ ପାଇଗଲେ? 4 √3। ପ୍ରିଜିମ୍ର ଉଚ୍ଚତା ଦେଇଛି କେତେ? 2 √3 ମିଟର। ହେଲେ ଆୟତନ କେତେ? ତାହେଲେ ପ୍ରିଜିମ୍ର ଆୟତନଟା କ'ଣ ନା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଆଧାରର କ୍ଷେତ୍ରଫଳ ମାନେ √3 by 4 into a square into ଉଚ୍ଚତାଟା କେତେ ହେଲା ନା 2 √3 is equal to √3 ବିଭକ୍ତକ 4 ଗୁଣନ ଏ ସ୍କୋୟାର ମାନେ 4 √3ର ସ୍କୋୟାର। 4 √3ର ସ୍କୋୟାର ହେଲେ କ'ଣ ହେବ ନା 4 √3 ଇଣ୍ଟୁ 4 √3। ତାହେଲେ 4 ଚଉ କେତେ ହେଲା? 16 ଇଣ୍ଟୁ √3 ଇଣ୍ଟୁ √3ଟା କେତେ ହେଇଯିବ? 3 ଇଣ୍ଟୁ 2 √3। ଦୁଇଟାକୁ ଏଠି 4ରେ କାଟିଲେ ଏଠି କେତେ ହେଲା? 2। ଦୁଇଟାକୁ ଏଠି 16ରେ ଏଠି କାଟିଲେ କେତେ ହେଲା? 8। 6 ଏଠି 8 3 ଗୁଣିଲେ କେତେ ହେଲା? 24। ଇଏ √3 ଗୁଣନ √3 କେତେ ହେଇଯିବ? 3। ତାହେଲେ 24 3 କେତେ ହେଲା? 72 ଘନ ମିଟର। ବୁଝିହେଲା କେମିତି ହେଲା? ଆମେ ପ୍ରଥମେ 3 ଏ ମାନେ ପରିସୀମା is equal to ଆମେ ଏଠି କ୍ଷେତ୍ରଫଳ ଧରି ନେଇଗଲେ, ତାପରେ ଆମେ ଏଠି ଏର ମୂଲ୍ୟଟା ବାହାର କରିଦେଲେ, ତାପରେ √3 by 4 a square into 2 √3 କଲେ। ଏ ସ୍କୋୟାର ମାନେ ଆମେ ଏଠି 4 √3ର ବର୍ଗ କଲେ। ବୁଝିହେଲା? 32 ନମ୍ବର, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ବୃତ୍ତାକାର ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ। ତାହେଲେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ ଦେବ ମାନେ ତୁମର R1 ଅନୁପାତ R2ଟା ମଧ୍ୟ ସେୟା, ତାହେଲେ ବ୍ୟାସାର୍ଦ୍ଧର ଅନୁପାତଟା ମଧ୍ୟ ସେୟା। ତାହେଲେ ସେଠି ମାଗିଛି ଭୂମିର ବ୍ୟାସାର୍ଦ୍ଧର ଅନୁପାତ, ତାହେଲେ ଭୂମିର ବ୍ୟାସାର୍ଦ୍ଧ ଅନୁପାତଟା ବି କେତେ ହେବ ନା 1:8। କାହିଁକି ଦେଖ, ତାହେଲେ ସିଲିଣ୍ଡରର ଯେଉଁ କହିଲା ଉଚ୍ଚତା ତ ସମାନ, ତାହେଲେ ପ୍ରଥମ ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳ କ'ଣ ହେବ ନା 2 ପାଇ R1 H, ନହେଲେ H1 ଲେଖିଥାନ୍ତେ, ବାଇ 2 ପାଇ R2 H, କାରଣ ଉଭୟଙ୍କର ଉଚ୍ଚତା ସମାନ, ଏଚ୍ ଏଚ୍ କଟିଗଲା, 2 ପାଇ 2 ପାଇ କଟିଗଲା, ରହିଲା ତାହେଲେ ଏଠି କିଏ? ତାହେଲେ ଏଠି ରହିଗଲା କିଏ ନା R1 by R2 ହେଲା। ତାହେଲେ R1 Bai R2ଟା ବି ତୁମ ସହିତ ଦେଇଥିଲା, ବକ୍ରତଳର କ୍ଷେତ୍ରଫଳ ଅନୁପାତ 1:8 ଦେଇଥିଲା ତୁମକୁ। ତାହେଲେ R1 Bai R2ଟା ତୁମର କେତେ ହେବ ନା 1 ଅନୁପାତ 8। ବୁଝିହେଲା? 33 ନମ୍ବର, ଦୁଇଟି କୋଣର ଉଚ୍ଚତାର ଅନୁପାତ ଦେଲା କେତେ? 1:4। ଦୁଇଟି କୋଣର ଉଚ୍ଚତାର ଅନୁପାତ ମାନେ H1 ଅନୁପାତ H2 ତୁମକୁ ଦେଲା କେତେ ଏଇଠି ନା 1:4। ଆଧାରର ପରିଧିର ଅନୁପାତ, ଆଧାରର ପରିଧିର ଅନୁପାତ ଅର୍ଥାତ୍ ବୃତ୍ତର ପରିଧିର ଅନୁପାତଟା ଯାହା, ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତଟା ମଧ୍ୟ ସେୟା। ତାହେଲେ ଆମକୁ ଏଠି R1 ଅନୁପାତ R2ଟା ଏଠି କେତେ ଦେଲା ନା 4:5 ହେଲେ ସେମାନଙ୍କର ଆୟତନର ଅନୁପାତ। ତାହେଲେ ଆୟତନର ଅନୁପାତ ମାନେ ମନେ ରଖିବ R1 square by R2 square into H1 by H2 ହେଲା। କ'ଣ ସେଇଟା ନା ଆର୍ କେମିତି ଦେଖ ଏଇଟା ହେଲା ନା 1 by 3 pi R1 square H1, ଆମେ ଏଇଟା ଲେଖିଥାନ୍ତେ କୋଣର ପ୍ରଥମ କୋଣର ଆୟତନ ବାଇ ଦ୍ୱିତୀୟ କୋଣର ଆୟତନ, 1 by 3 pi R2 square H2। ତାହେଲେ 1 by 3 pi 1 by 3 pi କଟିଗଲା। ତାହେଲେ ମୁଁ ତୁମକୁ ଯେଉଁ କହିଥିଲି R1 square by R2 square into H1 by H2, ବା ତାକୁ ଆମେ କହିପାରିବା R1 Bai R2ର whole square into H1 by H2। ତାହେଲେ R1 Bai R2ଟା କେତେ? 4 by 5। 4 by 5ର ହୋଲ୍ ସ୍କୋୟାରଟା ତୁମର କେତେ ହେଇଯିବ? ଲେଖ ଏଇଠି ଏମିତି 4 ବାଇ 5ର whole square into H1 by H2ଟା କେତେ ହେଲା ତୁମର ନା 1 by 4 is equal to 16 by 25 into 1 ବିଭକ୍ତ 4, ଚାରିଟାକୁ 16 କାଟ, କେତେ ହେଲା? 4 is equal to 4:25। 34 number, 2 metre ବାହୁ ବିଶିଷ୍ଟ ଏକ ନିଦା ସମଘନରୁ ଏକ ବୃହତ୍ତମ ଆକାରର ଗୋଲକ କାଟି ନିଆଗଲା, ଗୋଲକର ବ୍ୟାସାର୍ଦ୍ଧଟା କେତେ ମିଟର ହେବ?
ତାହେଲେ ବର୍ତ୍ତମାନ ଏ ଯେଉଁ କହିଲା, ଏ ଯେଉଁ ନିଦା ସମଘନଟାରୁ ଆମେ ବର୍ତ୍ତମାନ କ'ଣ କରିଛେ ନା ଗୋଲକଟା କାଟି ନେଇଗଲ। ତାହେଲେ ବର୍ତ୍ତମାନ ସମଘନର ବାହୁଟା ଯାହା, ଏଇ ଗୋଲକର ବ୍ୟାସଟା ସେୟା ହେବ। ତାହେଲେ ଗୋଲକର ବ୍ୟାସଟା ତାହେଲେ ଏଠି ବର୍ତ୍ତମାନ କେତେ ହେଲା ତୁମର? 2 ମିଟର। ତାହେଲେ ସେ ମାଗୁଛି କ'ଣ ନା ଗୋଲକର ବ୍ୟାସାର୍ଦ୍ଧ। ତାହେଲେ R is equal to D by 2, 2 by 2 ସମାନଟା କେତେ ହେବ ନା 1 ମିଟର। 35 ନମ୍ବର, ଏକ ବୃତ୍ତର ବ୍ୟାସ ହେଲା କେତେ? 14 ସେଣ୍ଟିମିଟର। ତାହେଲେ ବ୍ୟାସ ଯଦି 14 ସେଣ୍ଟିମିଟର ହେଲା, ତାହେଲେ ବ୍ୟାସାର୍ଦ୍ଧ R is equal 14 by 2, 7 centimetre. ସେହି ବୃତ୍ତରେ 5.5 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପଟା କେତେ ହେବ? ତାହେଲେ L is equal to theta by 180 into pi r। ତାହେଲେ ଆମେ ଏଠି କହିପାରିବା theta is equal to L into 180 by pi r is equal to 5.5 into 180 by ପାଇଟା ତୁମର ଏଠି କେତେ ହେଲା ନା 22 ବାଇ 7 ଇଣ୍ଟୁ ଆରଟା ହେଲା 7, କଟିଗଲା 7କୁ 7। ତାହେଲେ ଏଠି 5.5ଟା କେମିତି ଲେଖିଦିଅ? 55 ଇଣ୍ଟୁ 180 ବାଇ 10 ଇଣ୍ଟୁ 22। ଶୂନକୁ ଶୂନ ଏଇଠି ଗୋଟେ କଟିଗଲା। 11 ଦୁନେ 22, 11 ପଞ୍ଚା 55, 2 ନୂଆ 18, 9 ପଞ୍ଚା କେତେ ହେଲା? 45 degree. 36 number, cot 90 by tan theta is equal to 1। ଏଟା ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କଲେ ଆମେ କ'ଣ ପାଇବା ନା cot 90 is equal to tan theta। ତାହେଲେ କଟ୍ 90ର ଭ୍ୟାଲୁଟା କେତେ? 0। ତାହେଲେ 0 is equal to tan theta। ତାହେଲେ ଟେନ୍ର ଥିଟାର କେଉଁ ମୂଲ୍ୟ ପାଇଁ ତା ଭ୍ୟାଲୁଟା କେତେ ଆସିବ? 0। ତାହେଲେ ଟେନ୍ 0ଟା ତୁମର ହେଉଛି, ଟେନ୍ 0 ଡିଗ୍ରୀଟା ହେଉଛି 0, ପୁଣି ଟେନ୍ 180 ଡିଗ୍ରୀଟା ବି ତୁମର ହେଉଛି 0। ତାହେଲେ ଦେଖ ଅପସନ୍ କେଉଁଟା ଦେଇଛି? 180 degree. 37 number, cos A minus B minus cos A plus B। ତାହେଲେ cos A minus B minus cos A plus ବିର ଫର୍ମୁଲାଟା ତୁମର କ'ଣ ହେବ ନା 2 sin A into sin B by, ସେମିତି ତଳେ ତୁମର ଦେଲା sin A plus B minus sin A minus B। Sin A plus B minus sin A minus beta ତୁମର କ'ଣ ହେବ? 2 cos A into sin B। Sin B sin B କଟିଗଲା, 2କୁ 2 କଟିଗଲା। ତାହେଲେ ସାଇନ୍ ଏ ବାଇ କସ୍ ଏଟା ତୁମର କ'ଣ ହେବ ନା ଟେନ୍ ଏ। 38 number, tan 2 degree into tan 4 degree into dot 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 tan 88 degree ସମାନ ତୁମର ଏଇଟା କେତେ ହେବ ସେ କହୁଛି। ଦେଖ, ଦୁଇର ଅନୁପୂରକଟା ଏଠି କେତେ ହେଲା? 88 କଟିଯିବ, କାହିଁକିନା ମୁଁ ତୁମକୁ ବୁଝେଇଛି, ତ୍ରିକୋଣମିତିରେ ବି ତୁମକୁ ବୁଝେଇଛି। ଏଠି ଟେନ୍ 88ଟା ଆମେ ଲେଖିପାରିବା ଟେନ୍ 90 ମାଇନସ୍ 2। ଟେନ୍ 88ଟା କେମିତି ଲେଖିବ ନା tan 90 minus 2। Tan 90 minus 2ଟା ତୁମର କ'ଣ ହେବ ନା କଟ୍ 2। କଟ୍ 2ଟାକୁ ଆମେ ଲେଖିପାରିବା 1 ବାଇ ଟେନ୍ 2। ତ ସେଥିପାଇଁ ଏଠି ଟେନ୍ 2 ସାଙ୍ଗରେ ଇଏ ଟେନ୍ 2ଟା କଟିଯିବ। ତେଣୁ ତୁମର ଏଠି ଦୁଇର ଅନୁପୂରକଟା କେତେ ହେଲା? 88। ସେମିତି ଏଠି ଚାରିର ଅନୁପୂରକଟା ତୁମର ଏଠି କିଏ ଆସିବ? ୟା ପୂର୍ବଟା କିଏ ଆସିବ? 86, ସେ ବି କଟିଯିବ। ତାହେଲେ ଏଠି ତୁମର ଭ୍ୟାଲୁଟା ଦେଲେ କେତେ ଆସିବ? 1। 39 ନମ୍ବର, ପାର୍ଶ୍ୱ ଚିତ୍ରରେ ତ୍ରିଭୁଜ ଏବିସିରେ ଏ ବି ଲମ୍ବ ଦେଲା ଏଠି କେତେ? BC। ତାହେଲେ ତୁମର ବି କୋଣଟା 90 ଡିଗ୍ରୀ, ଏ ବି ଦେଲା ଏଠି ଆମକୁ କେତେ? 8 ସେଣ୍ଟିମିଟର। ଏ ସି ବି କୋଣଟା ଏଠି ଦେଲା କେତେ? 30 ଡିଗ୍ରୀ। ହେଲେ ଆମକୁ ସେ ଏସିଟା କେତେ ମାଗୁଛି। ଦେଖ, ଏଠି 30 ଡିଗ୍ରୀ ଯେଉଁ ଏ ସି ବି କୋଣଟା ଏଠି, ଏଇଟା ତୁମର ଥିଟା ହେଲେ ତୁମର ଏ ବିଟା କ'ଣ ହେବ? ପି ହେବ। ଏସି ତ ତୁମର ଏଠି କର୍ଣ୍ଣ, କାହିଁକିନା ଏଇଟା ବି କୋଣର ସମ୍ମୁଖୀନ ବାହୁ। ଆଉ ଇଏ ତୁମର ଏଇଟା କ'ଣ ହେଲା ନା ବି। ତାହେଲେ ଦେଖ, ଏଠି ଆମକୁ ପି ଦେଇକି ଆମକୁ ମାଗୁଛି କ'ଣ ନା ଏଚ୍ ମାଗୁଛି। ତାହେଲେ ପି ଆଉ ଏଚ୍ ମଧ୍ୟରେ ସମ୍ପର୍କ କାହାର ନା ସାଇନ୍ର। ତାହେଲେ sine 30 degree is equal to P by H। Sine 30ଟା କେତେ ହେଲା? 1 by 2 is equal to ପିଟା ଏଠି କେତେ ଦେଇଛି, ଅର୍ଥାତ୍ ଏ ବିଟା ଏଠି କେତେ ଦେଇଛି? 8 ବିଭକ୍ତ ଏଚ୍। ଏଚ୍ ମାନେ କିଏ? ଏସି। ତାହେଲେ ଏସି is କେତେ ହେବ ନା 8 ଦୁଣେ 16। 40 number, 2 cos 40 degree into cos 20 degree minus 2 sine 40 degree into sine 20 ଡିଗ୍ରୀର ମାନ କେତେ? ଦେଖ, ଏଠି ଉଭୟରୁ 2 ଆଗେ କମନ୍ ନେଇ ଆସ। 2 କମନ୍ ନେଇଗଲେ ରହିବ କେତେ ନା cos 40 degree into cos 20 degree minus sine 40 degree into sine 20 degree। ତାହେଲେ 2 ଇଣ୍ଟୁ ଏଠି ରହିଲା ତୁମର cos 40 into cos 20 minus sine 40 into sine 20, ଅର୍ଥାତ୍ cos A into cos B minus sin A into sin B। କାହା ସୂତ୍ର ଏଇଟା ନା cos A plus B ସୂତ୍ର ଏଇଟା। ତାହେଲେ cos ଏଟା ଏଠି କେତେ ହେଲା? 40 ପ୍ଲସ୍ ବିଟା ଏଠି କେତେ ହେଲା? 20 is equal to 2 cos 60। ତାହେଲେ 2 ଇଣ୍ଟୁ cos 60ର ଭ୍ୟାଲୁଟା କେତେ? 1 ବାଇ 2। 2 2 କଟିଗଲା, ରହିଲା କେତେ? 1। 41 number, 2x plus 3y is equal to 5 a, 3x plus 2y is equal to 5 ହେଲେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁଟା କେତେ? ତାହେଲେ ଏଠି 2x ସାଙ୍ଗରେ 3x ମିଶାଅ, କେତେ ହେଲା? 5x ଯୁକ୍ତ 3y ସାଙ୍ଗରେ 2y ମିଶାଅ, କେତେ ହେଲା? 5 y is equal to ଏପଟେ ରହିଛି କେତେ ନା 5 ଏ ପ୍ଲସ୍ ଏଠି ରହିଲା କେତେ? 5। ତାହେଲେ ଏଠି କେତେ କମନ୍ ଆସିବ? 5 କମନ୍ ଆସିଲା, ରହିବ କେତେ? X plus y is equal to ଏଠି ସେମିତି କିଏ କମନ୍ ଆସିବ ନା 5, ରହିଲା କିଏ? ଏ ପ୍ଲସ୍ 1। 5 5 କଟିଗଲା। ତାହେଲେ x plus y is equal କେତେ ହେଲା ନା ଏ ପ୍ଲସ୍ 1। ତାହେଲେ ଏକ୍ସ ପ୍ଲସ୍ ୱାଇର ତାହେଲେ ଭ୍ୟାଲୁ କେତେ ଆସିଲା ନା ଏ ପ୍ଲସ୍ 1। ବୁଝିହେଲା? 42 number, x plus y is equal 4 ଏବଂ 3 x plus k y is equal 8 ସହ ସମୀକରଣ ଦ୍ୱୟ ସଙ୍ଗତ ହେଲେ କେର ମାନଟା କେତେ ହେବ ବାହାର କର। ତାହେଲେ ଏଇଠି ଖାଲି ସଙ୍ଗତ କଥା କହିଛି, ତ ଏଇଟା ଏମିତି ଲେଖ, ଏ ମାନେ କେଉଁଟା ସମାନ ହେବ ନାହିଁ ସେ କହିଛି। କେର ମାନଟା ଏମାନଙ୍କ ସହ କେଉଁଠି ମାନେ ସମାନ ନୁହେଁ। ତାହେଲେ a one by a two is not equal to b one by b two। ତାହେଲେ ଏ ୱାନ୍ଟା ଏଠି କେତେ ହେଲା ନା 1, ବାଇ ଏ ଟୁଟା ଏଠି କେତେ ହେଲା? 3, is not equal to b ୱାନ୍ଟା ଏଠି କେତେ ଆସିଲା? 1, ବାଇ ବି ଟୁଟା କେତେ ହେଲା? କେ। ତାହେଲେ k not equal to 3। 43 number, ଏଇ ଯେଉଁ ଡିଟରମିନାଣ୍ଟ ଦେଇକି ଆମକୁ କ'ଣ ମାଗିଛି ନା ଏକ୍ସର ଭ୍ୟାଲୁଟା ମାଗିଛି। ତାହେଲେ ପ୍ରଥମେ ଏଠି 3ଟାକୁ 8ରେ ଗୁଣ, 8 3 ତାହେଲେ କେତେ ହେଲା? 24, ମାଇନସ୍ 6ଟାକୁ ଏଠି 4ରେ ଗୁଣ, କେତେ ଆସିଲା? 24, is equal to 10ଟାକୁ ଏଠି 6ରେ ଗୁଣିଲ, କେତେ ହେଲା? 60, ମାଇନସ୍ 15 ଇଣ୍ଟୁ ଏକ୍ସ। 24 24 କଟିଗଲା, 0 is equal to 60 minus 15 x। ତାହେଲେ 15 ଏକ୍ସ is equal to କେତେ ହେଲା? 60। ଏକ୍ସ is equal to 60 ବିଭକ୍ତକ 15 କେତେ ଆସିବ? 4। 44 number, 3 x square minus 13 x plus 12 is equal 0 ଦ୍ୱିଘାତ ସମୀକରଣର ବୀଜଦ୍ୱୟର ସମଷ୍ଟି ଓ ବୀଜଦ୍ୱୟର ଗୁଣଫଳ ଅନୁପାତ କେତେ? ବୀଜଦ୍ୱୟର ସମଷ୍ଟିଟା କିଏ ନା minus b by a, by ବୀଜଦ୍ୱୟର ଗୁଣଫଳଟା କେତେ ତୁମର ନା c by a, is equal to minus b by a into a by c। A a କଟିଗଲା, ରହିଲା କେତେ ନା minus b by c is equal to minus beta ଏଠି କେତେ ଏଠି ଆସିଲା ନା ମାଇନସ୍ 13, ବାଇ ସିଟା ଏଠି କେତେ ଆସିଲା? 12, is equal ଏଠି କେତେ ହେବ ନା 13 ବାଇ 12। 45 number, a x square plus b x plus c is equal 0 ଦ୍ୱିଘାତୀ ସମୀକରଣର ଗୋଟିଏ ବୀଜ ଅନ୍ୟଟିର 3 ଗୁଣ ହେଲେ ଏମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଦେଖ, ଏଭଳିଆ ପ୍ରଶ୍ନରେ ମୁଁ ତୁମକୁ ବାରମ୍ବାର କହିଛି, ଗୋଟିଏ ବୀଜ ଅନ୍ୟଟିର ଯଦି କେତେ ଗୁଣ ଯଦି କହିଥାଏ, ଫର୍ମୁଲା ହେଲା n b square is equal to n plus ୱାନ୍ର whole square into a c। ତାହେଲେ ଏଠି ଏନ୍ଟା ହେଉଛି କେତେ ଗୁଣ। ତାହେଲେ ଏଠି ଏନ୍ ଜାଗାରେ 3 ପକେଇଲେ ଏଇଟା କେତେ ହେଲା ନା 3 b square is equal to n ଜାଗାରେ ଯଦି ଆମେ 3 ପକାଇବା, 3 ଯୁକ୍ତ 1 କେତେ ହେଲା? 4, 4ର ସ୍କୋୟାର କେତେ ହେଲା? 16 ଏ ସି। କାହିଁକିନା ଏଠି ଆମକୁ ସମୀକରଣରେ ତୁମର ଏଠି ଏ ବି ସି ସେୟା ହିଁ ଦେଇଛି। ତାହେଲେ ଆମେ ଏଠି କ'ଣ ପାଇଲେ ନା 3 b square is equal to 16 a c। 46 number, ସିର ମାନ କେତେ ହେଲେ 3 x square minus c x plus 2 is equal 0ର ଗୋଟିଏ ବୀଜ ମାଇନସ୍ 1 ହେବ? ଗୋଟିଏ ବୀଜ ମାଇନସ୍ 1 ହେବ ମାନେ ତୁମେ ଏଠି ଏକ୍ସ ଜାଗାରେ ମାଇନସ୍ 1 ପକାଅ। ତାହେଲେ 3 ଇଣ୍ଟୁ ମାଇନସ୍ 1ର square minus c into minus 1 plus 2 is equal to 0। ତାହେଲେ ମାଇନସ୍ 1ର ସ୍କୋୟାର କେତେ ହେବ? 1, 3 କେ କେତେ ହେଲା? 3, minus minus plus c plus 2 is equal to କେତେ ହେଲା? 0। ତାହେଲେ ଇଏ ତୁମର କେତେଟା ଆସିବ ନା c plus 5 is equal to 0। ତାହେଲେ c is equal to minus 5। 47 number, x square minus 5 x plus p is equal 0 ସମୀକରଣର ମୂଳଦ୍ୱୟର ଅନ୍ତର 3। ମୂଳଦ୍ୱୟର ଅନ୍ତର 3 ମାନେ alpha minus beta is equal କେତେ ହେଲା? 3। ତାହେଲେ ଆଗେ ସମୀକରଣର ଆଲଫା ପ୍ଲସ୍ ବିଟା ତାହେଲେ କେତେ ନା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବିଟା ଏଠି କେତେ ହେଲା ନା ମାଇନସ୍ 5 ବାଇ ଏ, ଏଟା ଏକ୍ସ ସ୍କୋୟାର ସହଗ କିଛି ନାହିଁ ମାନେ 1, is equal ଏଟା କେତେ ହେଲା? 5। Alpha into beta is equal to c by a, ସିଟା କେତେ ଏଠି ହେଲା? ପି, ବାଇ ଏଟା ଏଠି କେତେ? 1, is equal to କେତେ ହେଲା? ପି। ତାହେଲେ alpha minus beta, alpha plus beta ଆଉ ଆଲଫା ଇଣ୍ଟୁ ବିଟା ମଧ୍ୟରେ ସମ୍ପର୍କଟା କ'ଣ ନା ଆଲଫା ପ୍ଲସ୍ ବିଟାର whole square minus alpha minus ବିଟାର whole square is equal to 4 alpha beta। ତାହେଲେ ଆଲଫା ପ୍ଲସ୍ ବିଟା ଏଠି କେତେ? 5। ତାହେଲେ 5ର ହୋଲ୍ ସ୍କୋୟାର ଏଠି କେତେ ହେବ ନା 25, ମାଇନସ୍ ଆଲଫା ମାଇନସ୍ ବିଟା ଏଠି କେତେ ପାଇଛ? 3, 3 ବର୍ଗ ଏଠି କେତେ ହେବ? 9, is equal to 4 alpha beta, 4 into alpha beta ଏଠି କେତେ ପାଇଛ? ପି। ତାହେଲେ 4 p is equal to 25 9 ହେଲା କେତେ? 16। ତାହେଲେ ପି is equal to 16 ବିଭକ୍ତକ 4 ସମାନ ଏଠି କେତେ ଆସିଲା? 4। 48 ନମ୍ବର, ଗୋଟିଏ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ହେଲା 1 ପ୍ଲସ୍ ରୁଟ୍ 2। ଗୋଟିଏ ମୂଳ ଯଦି 1 ପ୍ଲସ୍ ରୁଟ୍, ଗୋଟିଏ ମୂଳ ଯଦି ତୁମର 1 ପ୍ଲସ୍ ରୁଟ୍ 2 ହେଲା, ତାହେଲେ ଆଉ ଗୋଟେ ମୂଳ ତାହେଲେ ଏଠି କେତେ ହେବ ନା 1 ମାଇନସ୍ ରୁଟ୍ 2। କାହିଁକି ନା ଆମର ଦ୍ୱିଘାତ ସମୀକରଣ ସୂତ୍ର ତୁମର କ'ଣ ଥିଲା ନା ମାଇନସ୍ ବି ପ୍ଲସ୍ ମାଇନସ୍ ଡିର root over by 2 a।
ତାହେଲେ ଯାହାର ବର୍ଗମୂଳଟା ଥିବ ତାକୁ ଥରେ ପ୍ଲସ୍ରେ ନେବ ଆଉ ତାକୁ ଥରେ ମାଇନସ୍ରେ ନେବ। ତାହେଲେ ଏ ଦୁଇଟାକୁ ମିଶାଅ ଆଗେ। ତାହେଲେ 1 ପ୍ଲସ୍ ରୁଟ୍ 2 ଯୁକ୍ତ 1 ମାଇନସ୍ ରୁଟ୍ 2, କାହିଁକିନା ମୂଳଦ୍ୱୟର ସମଷ୍ଟି ଆଗେ କରିବା। ପ୍ଲସ୍ ରୁଟ୍ 2 ମାଇନସ୍ ରୁଟ୍ 2 କଟିଗଲା, 1 1 କେତେ ଆସିଲା? 2। ତାପରେ ମୂଳଦ୍ୱୟର ଗୁଣଫଳ କର। ତାହେଲେ 1 plus root 2 into 1 minus root 2। ତାହେଲେ a plus b into a minus beta କ'ଣ ହେବ? A square minus b square। ତାହେଲେ 1 ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର, 1 ମାଇନସ୍ ରୁଟ୍ 2ର ସ୍କୋୟାରଟା କେତେ ହେଲା? 2। ଇଜୁଆଲ୍ କେତେ ହେବ? -1। ତାହେଲେ ଦ୍ୱିଘାତ ସମୀକରଣ ଯେଉଁ କହିଲା, ତାହେଲେ ଦ୍ୱିଘାତ ସମୀକରଣ ସୂତ୍ରଟା କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଗୁଣନ ଏକ୍ସ ଯୁକ୍ତ ମୂଳଦ୍ୱୟର ଗୁଣଫଳ ଇଜୁଆଲ୍ କେତେ? 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଏଠି କେତେ ଆମେ ପାଇଲେ? 2। ତାହେଲେ 2 ଇଣ୍ଟୁ ଏକ୍ସ ଯୁକ୍ତ ମୂଳଦ୍ୱୟର ଗୁଣଫଳଟା ଏଠି କେତେ ହେଲା ନା -1 is equal to 0। ତାହେଲେ x square minus 2x minus 1 is equal to କେତେ ହେଲା? 0। 49 ନମ୍ବର, ରୁଟ୍ 27। ରୁଟ୍ 27 ମାନେ 3 9 3 27। ତାହେଲେ ଏଇଟା ତୁମର କେତେ ହେବ? 3 ରୁଟ୍ 3। ରୁଟ୍ 48, 16 3 48, ତାହେଲେ ଏଇଟା କେତେ ହେବ ତୁମର? 4 ରୁଟ୍ 3। ସେମିତି ରୁଟ୍ 75 ମାନେ ଏଇଟା ତୁମର କେତେ ହେବ? 5 ରୁଟ୍ 3। ତାପରଟା କେତେ ତୁମର ଆସିବ? 6 ରୁଟ୍ 3। ତାହେଲେ 6 ରୁଟ୍ 3 ମାନେ ଏଇଟା ତୁମର ହେଲା 6 ରୁଟ୍ 3ର ସ୍କୋୟାର। ତାହେଲେ 6 ଗୁଣନ 6 ଗୁଣନ ରୁଟ୍ 3 ଗୁଣନ ରୁଟ୍ 3, ତାହେଲେ 6 root 3 into 6 root 3। ତାକୁ ଟିକେ ସଜେଇକି ଏମିତି ଲେଖିଦେଲି। 600 କେତେ ହେଲା? 36 ଗୁଣନ ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ହେଲା? 3। 36 3 କେତେ ହେଲା? 108। ତାହେଲେ ଏଇଟା କେତେ ହେବ ନା 108ର ରୁଟ୍ ଓଭରଟା ହେଲେ ଯାଇକି ତୁମର ଏଠି କେତେ ଆସିବ ନା 6 ରୁଟ୍ 3 ଆସିବ। 50 ନମ୍ବର, ଗୋଟେ ଏପିର ଟି ଏନ୍ଟା ଦେଲା କେତେ ଏଠି? 5n plus 2 ହେଲେ ସାଧାରଣ ଅନ୍ତରଟା କେତେ? ଡିଟା ସେ ଆମକୁ କେତେ ମାଗିଲା? D is equal to T2 minus T1 ସମାନ ଟି 2 ମାନେ ଏନ୍ ଜାଗାରେ ଏଠି 2 ବସାଅ। ତାହେଲେ 5 ଜଣ ହେଲେ କେତେ ହେଲା? 10। 10 ଯୁକ୍ତ 2 12, ବିୟୋଗ ଟି 1 ମାନେ ଏନ୍ ଜାଗାରେ ଏଠି 1 ପକାଅ, 5 କେ 5, 5 ଯୁକ୍ତ 2 କେତେ ହେଲା? 7। ତାହେଲେ 12 ମାଇନସ୍ 7 ଏଠି କେତେ ହେଲା? 5। ବୁଝିହେଲା? ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର ମଧ୍ୟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।